ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ପ୍ରଣାମ, ନମସ୍କାର। ଆଜିର ଏହି ଆଲୋଚ୍ୟ ବିଷୟବସ୍ତୁ ମିଳନ ପାଇଁ ପୃଥିବୀର ପ୍ରସ୍ତୁତି, ତାରି ଉପରେ ଆଜି ଆମେ ଆଲୋଚନା କରିବା। The Destined Meeting Place, Book 5, Canto 1, page 389 ଆମେ ଆଲୋଚନା କରିବା। ଗତ ଥର ଆମେ କେବଳ ଟିକେ ଇଣ୍ଟ୍ରୋଡକ୍ସନ ଦେଇଥିଲେ। ଆମେ ଏପର୍ଯ୍ୟନ୍ତ ଜାଣିଛନ୍ତି ସାବିତ୍ରୀଙ୍କର ଯୋଉ ନିୟତି ରଥ ବର୍ତ୍ତମାନ ଚାଲିଛି, ଅନୁସନ୍ଧାନ କରିବା ପାଇଁ ଚାଲିଛି। ଏପର୍ଯ୍ୟନ୍ତ ବିଭିନ୍ନ ପଥ ଅତିକ୍ରମ କରି ମା ଆସି ଅନ୍ତିମ ପର୍ଯ୍ୟାୟରେ ତାଙ୍କର ଯାତ୍ରା ଆସିକରି ପହଞ୍ଚିଲାଣି। ବାଟରେ ଆସୁ ଆସୁ ଆମେ ଦେଖିଛନ୍ତି କେଉଁଠି ଜଙ୍ଗଲ, କେଉଁଠି ପାହାଡ଼, କେଉଁଠି ବନାନୀ, କେଉଁଠି ସବୁଜିମା, କେଉଁଠି ରାଜପ୍ରାସାଦ, କେଉଁଠି ଦୀର୍ଘ ବନପଥ, କେଉଁଠି ଡେଜର୍ଟ ମରୁଭୂମି ଅତିକ୍ରମ କରିଛନ୍ତି। ମା ଆସିକରି ପହଞ୍ଚିଛନ୍ତି ଏକ ଅନ୍ତିମ ପର୍ଯ୍ୟାୟରେ, ଯେଉଁ ପର୍ଯ୍ୟାୟରେ ହୁଏତ ଆଉ ସମ୍ୟକ ଅଳ୍ପ ସମୟ ପରେ ସେଇ ଯୋଉ ନିୟତି ନିର୍ଦ୍ଧାରିତ ମୁଖଶ୍ରୀ ଯାହା ପାଇଁ ମା ଖୋଜି ଖୋଜି ଆସିକରି ପହଞ୍ଚିଛନ୍ତି, ତାଙ୍କ ସହିତ ମିଳନ ହବାର ସମ୍ଭାବନା ଅଛି। ମିଳନ ହବ, ସମ୍ଭାବନା ନାହିଁ, ମିଳନ ହବା ପାଇଁ ଯାଉଛି, ଯାହା ଆମେ ଜାଣିଛୁ। କାରଣ ଯେତେବେଳେ ଯାତ୍ରାଟିଏ ଲେଖା ହେଇଥାଏ, ନାଟକଟିଏ ଲେଖା ହେଇଥାଏ, ସେତେବେଳେ ଯିଏ ଲେଖିଛନ୍ତି, କଳ୍ପନା କରିଛନ୍ତି, ସିଏ ହିଁ ଜାଣନ୍ତି ଆଗକୁ କଣ ଘଟିବାକୁ ଯାଉଛି। ତାପରେ ପରେ ଯିଏ ଆକ୍ଟର, ଡାଇରେକ୍ଟର, ସିଏ କିଛି କିଛି ପରିମାଣରେ ଜାଣିବାକୁ ଚେଷ୍ଟା କରନ୍ତି ଏବଂ ଜାଣନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଯୋଉମାନେ ସବୁ ଇଏ ଅଛନ୍ତି, ସ୍ପେକ୍ଟାକ୍ଟର, ଦର୍ଶକ, ସେମାନେ ଅନୁଭବ କରନ୍ତି, ଦେଖନ୍ତି, ନଚେତ୍ ସବୁଯାକ ଅନୁମାନ ଉପରେ ଚାଲେ। ତେଣୁ ଏଇଭଳି ଏକ ବିରାଟ ପଥ, ଯାହାକୁ ୱାର୍ଲଡ ୱେଜ୍ ବୋଲିକି ଶ୍ରୀ ଅରବିନ୍ଦ ପ୍ରଥମେ ଲେଖିଥିଲେ, ତାକୁ ଯେତେବେଳେ ଅତିକ୍ରମ କରି କରି ଆସି ସାରିଲା ପରେ ଆମେ ଆସି ପହଞ୍ଚିଛୁ ଅତୀତ ବର୍ତ୍ତମାନ ଆସିକରି ଅତୀତ ହେଇଯାଉଛି ଆଉ ଭବିଷ୍ୟତଟା ପାଖେଇ ଆସୁଛି, ଯୋଉଥିପାଇଁ କି ଶ୍ରୀ ଅରବିନ୍ଦ ଲେଖିଥିଲେ "Destined spot and hour were close." ସେଇ ଯୋଉ ନିର୍ଦ୍ଦିଷ୍ଟ ସ୍ଥାନ, ସେଇ ଯୋଉ ନିର୍ଦ୍ଦିଷ୍ଟ ଅଞ୍ଚଳ, ସେଇ ଯୋଉ ସମୟ, ସେ କଣ କରୁଛି ନା ପାଖେଇ ଆସୁଛି। ତେଣୁ ଏଇ ଯୋଉ ପାଖେଇ ଆସିବା ସମୟ ଭିତରେ ଆମକୁ କଣ କରୁଛି ନା କିଛି ଜିନିଷ ଆମେ ସନ୍ଦେହ ଭିତରେ ରହୁଛୁ ଆଉ କିଛି ଜିନିଷ ଆମେ ଜାଣିପାରୁଛୁ। ତେଣୁ ଯାହାକୁ ଜିନିଷ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆପିୟରାନ୍ସ ବୋଲିକି ଗୋଟେ ଶବ୍ଦ ୟୁଜ କରୁଛନ୍ତି। ଯୋଉ ଆପିୟରାନ୍ସ ମାନେ ଆମକୁ ଯାହା ଦେଖାଯାଉଛି, ପ୍ରତୀୟମାନ ହଉଛି, ତାହା ସତ୍ୟ ହେଇପାରେ, ମିଛ ହେଇପାରେ। ତେଣୁ ସେଇ ଯୋଉ ଆପିୟରାନ୍ସ ଭିତରକୁ ଯେତେବେଳେ ଆପଣ ଯାଉଛନ୍ତି, ଅନୁଭବ କରୁଛନ୍ତି, ତେଣୁ ତାରି ଭିତରେ ସେଇଟା ସତ୍ୟ ନୁହେଁ, ତାରି ଭିତରେ ଦେଇକରି ସେଇ ଯୋଉ ସମୟ ଆଉ ସେଇ ଯୋଉ ନିର୍ଦ୍ଦିଷ୍ଟ ସ୍ଥାନ ପାଖେଇ ଆସୁଛି। ତେଣୁ ସାବିତ୍ରୀ ବର୍ତ୍ତମାନ ଆସିକରି ପହଞ୍ଚୁଛନ୍ତି, ଏମିତି ଜାଗା ଭିତରେ ଆସିକରି ପହଞ୍ଚୁଛନ୍ତି ଯେଉଁଥିରେ ସୁନ୍ଦର ପାହାଡ଼, ଜଙ୍ଗଲ, ନଦୀ, ଏଇ ସବୁ ଅଞ୍ଚଳରେ ବେଷ୍ଟିତ ଅଞ୍ଚଳ ଭିତରେ ଆସିଛି। ତାରି ଭିତରେ ପଶୁ ପକ୍ଷୀ ସମସ୍ତେ ଅଛନ୍ତି, କିନ୍ତୁ ମଣିଷ ତାର ସ୍ୱର ଶୁଭିନି, ସେ ପର୍ଯ୍ୟନ୍ତ ଆସିକରି ପହଞ୍ଚେନି, ତାରି ମଧ୍ୟରେ ଅତିକ୍ରମ କରି ଯାଉଛନ୍ତି। ତାକୁ ଶ୍ରୀ ଅରବିନ୍ଦ ପରବର୍ତ୍ତୀ ଅବସ୍ଥାରେ ଲେଖୁଛନ୍ତି। ବହୁତ ଛୋଟ କ୍ୟାଣ୍ଟୋଟି, ଅଲମୋଷ୍ଟ 2.5 ପେଜର ଗୋଟେ କ୍ୟାଣ୍ଟୋ ଅଲମୋଷ୍ଟ। ତେଣୁ ସେଇ କହୁଛନ୍ତି, ଏଇ ଯୋଉ ଜିନିଷ, ଏଇ ଯୋଉ ମା ଡିଭାଇନ ମଦରଙ୍କ ପାଇଁ ଏଟା ହେଇଛି, ଏଇ ଯୋଉ ମହାମିଳନ ପାଇଁ ଏ ସ୍ଥାନଟା ସ୍ଥିରୀକୃତ ହୋଇକି ରହିଛି। ଏଇ ଯୋଉ ସ୍ଥିରୀକୃତ ସ୍ଥାନ ଭିତରେ ଆସିକରି ପହଞ୍ଚୁଛନ୍ତି। ଆଉ ଅଳ୍ପ ସମୟ ପରେ ଦ୍ୟାଟ ଯୋଉ ମହାମିଳନ ପାଇଁ ପୃଥିବୀ ଅପେକ୍ଷା କରି ରହିଛି, ଆଉ ବାୟୁମଣ୍ଡଳ ବାତାବରଣ ମଧ୍ୟ ଅପେକ୍ଷା କରି ରହିଛି, ମଣିଷ ଅପେକ୍ଷା କରି ରହିଛନ୍ତି, ଦେବତାମାନେ ଅପେକ୍ଷା କରି ରହିଛନ୍ତି। ତେଣୁ ଏଇଭଳି ଏକ ମହାମିଳନ ସଂଗଠିତ ହବା ପାଇଁ ଯାଉଛି। ତାର ଅନ୍ତତଃ ଆମେ ଫ୍ୟୁ ଲାଇନ୍ସ, 10-12 ଲାଇନ ଆମେ ତାକୁ ଗତ ଥର ଆମେ ପଢିଥିଲେ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯେଉଁଠିକି ଯିବା, ସେଠୁ ହଉଛି ପେଜ 389, 389 ପୃଷ୍ଠା। ତେଣୁ ତାରି ଭିତରକୁ ଆମେ ପ୍ରବେଶ କରିବାକୁ ଯାଉଛନ୍ତି। ବହି ଥିବ ଯଦି ରେଫର କରିପାରନ୍ତି। Their expectation beat wide sudden wings. ଆଲୋଚନା କରିବାର ଯୋଉ ଶେଷ ଲାଇନଟି କହିଲି, ଏକ୍ସପେକ୍ଟେସନ ବହୁତ ଅଛି। କାରଣ ଏପର୍ଯ୍ୟନ୍ତ ଆପଣମାନେ ଜାଣିଛନ୍ତି, ପୃଥିବୀର ସୃଷ୍ଟି ଠାରୁ ଆଜି ପର୍ଯ୍ୟନ୍ତ, ଏଇ ଯୋଉ ଆବହମାନ କାଳରୁ ଆଜି ପର୍ଯ୍ୟନ୍ତ ପ୍ରେମ ଆଉ ମୃତ୍ୟୁର ସଂଘର୍ଷ ବନ୍ଦ ହେଇନି, ବିରାମ ନାହିଁ, ଚାଲିଛି। ତେଣୁ ଏଥିରେ କଣ ହଉଛି ନା ମୃତ୍ୟୁ ସବୁବେଳେ ଜିତୁଛି ଆଉ ପ୍ରେମ ସବୁବେଳେ ହାରୁଛି। ଆଜି ହଉଛି ଏଇଭଳି ଅବସ୍ଥା, ଯୋଉଥିପାଇଁ ସାବିତ୍ରୀ ନିଜେ ଅଦିତି ମା, ସେ କଣ କରିଛନ୍ତି ନା ଇଏ ପୃଥିବୀ ପୃଷ୍ଠକୁ ଓହ୍ଲେଇ ଆସିଛନ୍ତି। କାହିଁକି ନା ପ୍ରେମର ପକ୍ଷ ନେଇ ସଂଘର୍ଷ କରିବେ ମୃତ୍ୟୁ ସହିତ। ତେଣୁ ସେଇଥିପାଇଁ ଆସିକରି ପହଞ୍ଚିଛନ୍ତି। ଆଉ ସେଇ ମୁହୂର୍ତ୍ତ ହିଁ ଆଜି ଆସିକରି ପହଞ୍ଚୁଛି, ଯାହାକୁ ଆୟୁଧ କରି, ଯାହାକୁ ବେଶ କରି ସେ ଲଢେଇ କରିବାକୁ, ସଂଗ୍ରାମ କରିବାକୁ ଆସିଛନ୍ତି। ସେଇ ହେଉଛନ୍ତି ତାଙ୍କୁ ଆସିକରି କିଛି ସମୟ ପରେ ତାଙ୍କର ଦେଖା ହବ। ତେଣୁ ବର୍ତ୍ତମାନ କହୁଛନ୍ତି କଣ? Their expectation beat wide sudden wings. ପ୍ରବଳ ଏକ୍ସପେକ୍ଟେସନ, ସମସ୍ତେ ଅନେଇଛନ୍ତି କେମିତି କଣ ଏ ଯାତ୍ରା ଯାଉଛି, ନିୟତି ରଥ ଯାଉଛି, ସତ୍ୟବାନଙ୍କ ସହିତ ଦେଖା ହବ। ଏପର୍ଯ୍ୟନ୍ତ ସତ୍ୟବାନଙ୍କ ନାଁ ଆପଣ ଶୁଣି ନାହାନ୍ତି। ପରବର୍ତ୍ତୀ ନେକ୍ସଟ ପେଜ ଯେତେବେଳେ ଆଲୋଚନା କରିବେ, ତେଣୁ ଏକ୍ସକ୍ଲୁସିଭଲି ଯେତେବେଳେ ଆଲୋଚନା କରିବାକୁ ଯିବେ, ସେତେବେଳେ ଆପଣ ଗୋଟେ ଚାପ୍ଟର ପାଇବେ ସତ୍ୟବାନ ବୋଲିକିରି। ମୁଁ ଜାଣିନି ତାକୁ ଆଉ ଆପଣମାନଙ୍କର ଶୁଣି ହେବ କି ନାହିଁ, କାରଣ ରବିବାର ଦିନ ଆମେ ହୁଏତ ଆଲୋଚନା ବନ୍ଦ ହେଇଗଲାଣି। ଯଦି ଶନିବାର ଦିନ କଣ୍ଟିନ୍ୟୁ କରେ, ତାହେଲେ ହୁଏତ କିଛିଟା ଆପଣ ଶୁଣିବେ ବା କିଛିଟା ସମ୍ଭବ ହବ, ନଚେତ ଆମେ ଯେତିକି ବାଟ ପର୍ଯ୍ୟନ୍ତ ଯିବା, ଯାଇ ହବ, ଆମେ ସେତିକି ବାଟ ପର୍ଯ୍ୟନ୍ତ ଯିବା। ତେଣୁ ଏଇ ଯୋଉ ବିରାଟ ଏକ୍ସପେକ୍ଟେସନ, ଯେମିତି ଦେଖୁଛନ୍ତି ରାମ ରାବଣଙ୍କର ଯୁଦ୍ଧ ହେଇଥିବ, କଂସଙ୍କର ସହିତ କୃଷ୍ଣଙ୍କର ଯୁଦ୍ଧ ହେଇଥିବ, ଯେତେବେଳେ ଆପଣ ଦେଖିଥିବେ ମହିଷାସୁର ବଧ ହେଇଥିବ, ସେତେବେଳେ ଦେଖୁଥିବେ ଦେବତାମାନେ, ଯେତେବେଳେ ଦେଖୁଥିବେ ଦେବତାମାନେ କଣ କରୁଥିବେ ନା ଫୁଲ ଧରିକିରି ଆକାଶରେ ଅପେକ୍ଷା କରି ରହିଥିବେ। ଯୁଦ୍ଧ ସରିଗଲା ପରେ ଯେତେବେଳେ ବଧ ହେଇଯିବ, ଫୁଲ ପକାଉଥିବା ଆରମ୍ଭ କରିବେ। ଠିକ ସେଇଭଳିଆ ଅବସ୍ଥା ଆସି ପହଞ୍ଚିଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Expectation beat wide sudden wings." Wide ପୁଣି ସଡନ ୱିଙ୍ଗସ୍, ଅକସ୍ମାତ, ଦୈବାତ। ତେଣୁ ଦୈବାତ ବୋଲିକିରି ଯୋଉ ଶବ୍ଦ ବୋଲିକି ଆପଣ କହନ୍ତି, ମୁଁ ଯାଉ ଯାଉ ଦୈବାତ ଦେଖା ହେଇଗଲା, ସେମିତି ନଥାଏ। ଏଇଟା ଆଗରୁ ପ୍ରିଫିକ୍ସ। କିନ୍ତୁ ମଣିଷର ମନ, ମଣିଷର ଚିନ୍ତା, ମଣିଷର ଚେତନା ତାକୁ ଗ୍ରହଣ କରିପାରେ ନା କିମ୍ବା ଧରିପାରେ ନାହିଁ। ତେଣୁ ସମସ୍ୟା ସିଏ ତିଆରି ହୁଏ। ତେଣୁ କଣ ହୁଏ ନା ଯାହାକୁ ଆମେ ଆପିୟରାନ୍ସ, ବାଇଚାନ୍ସ, ଦୈବାତ ହେଇଗଲା, ଯାଉ ଯାଉ ଭେଟିଗଲି, ଏମିତି ଖୋଜୁ ଖୋଜୁ ପାଇଗଲି, ଏମିତି ସବୁ ଯୋଉ ଜିନିଷ, ଏଗୁଡା କହୁଛି କାହିଁକି ନା ମଣିଷର ମନର ସୀମିତତାରୁ ଏଇ ଜିନିଷ ତିଆରି ହେଇଛି। କିନ୍ତୁ ବାସ୍ତବରେ ସେମିତି କିଛି ଶବ୍ଦ ନାହିଁ, କାରଣ everything is predestined, prefixed, ଆଗରୁ ହେଇକି ସ୍ଥିରକୃତ ରହିଛି। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "As if a soul that looked out from earth's face." ଏମିତି ଲାଗୁଛି। କାହିଁକି ଜିନିଷ ଲାଗୁଛି? କାରଣ ଏଠି ଆ ପରେ ଯାହା ସବୁ ଘଟିବାକୁ ଯାଉଛି, ଇଏ ସବୁ ଜିନିଷ ଆପଣଙ୍କୁ ମାନବୀୟ ଲାଗିବ, ମାନେ ମଣିଷ କୃତି ଲାଗିବ। ସତ୍ୟବାନଙ୍କୁ ଦେଖୁଛନ୍ତି, ଏମିତି ହଉଛନ୍ତି, ସତ୍ୟବାନ ସାବିତ୍ରୀ ଦେଖା ହେବେ, କଥାବାର୍ତ୍ତା ହେବେ, ତାପରେ ହୁଏତ ଡେଷ୍ଟିନ୍ଡ ମିଟିଂ ପ୍ଲେସ୍ ଯୋଉ, ତାପରେ ଯୋଉ ଆପଣ ସେ ସତ୍ୟବାନ ଆଣ୍ଡ ସାବିତ୍ରୀ ମିଳନ ହବ, ସେଇ ଯୋଉ ଦିବ୍ୟ ବିବାହ, ଦିବ୍ୟ ମିଳନ, ବହୁତ ଜିନିଷ ଆସିବା ଆରମ୍ଭ କରିବ। ତାକୁ ସେଠୁ ଏସବୁ ହଉଛି କଣ ନା ମାନବୀୟ ଲୀଳା, ଯୋଉ ଯାହା କୁହନ୍ତି ହ୍ୟୁମାନ ଡ୍ରାମା, ଡ୍ରାମାଟାଇଜେସନ, ଆକୁ ଯାହାକୁ ଲକ୍ଷ୍ୟ କରିବେ। ତେଣୁ ଏଇ ଯୋଉ ଜିନିଷ କହୁଛନ୍ତି, ଏଇଠୁ ଜଣାଯାଉଛି, ଏଥିରେ ଜଣା ପଡୁଛି ସେଇଭଳିଆ ଯେମିତି ରାମାୟଣର ସେ ଦୃଶ୍ୟ ଆପଣମାନଙ୍କୁ ମନେ ପଡୁଥିବ, ଯେମିତି ଗୋଟେ ମାରିଚି, ସିଏ କଣ କରୁଛି, ଗୋଟେ ସୁନା ହରିଣ ହେଇକରି ଚାଲି ଯାଉଛି, ସୀତା ତା ପଛରେ ଗୋଡଉଛନ୍ତି। ଯେତେବେଳେ ଧରି ପାରୁନାହାନ୍ତି, ସେତେବେଳେ ରାମଙ୍କୁ କହୁଛନ୍ତି, ତମେ ଧରିକିରି ଆସ। ଲକ୍ଷ୍ମଣକୁ ଜଗେଇ ଦେଇ ଯାଉଛନ୍ତି। ତ୍ରାହି ଲକ୍ଷ୍ମଣ ବୋଲି ଶବ୍ଦ ଆସୁଛି। ତାପରେ ରାମ ଲକ୍ଷ୍ମଣ କଣ କରୁଛନ୍ତି? ଯିବାକୁ ମନା କରୁଛନ୍ତି। ସୀତା ତାଙ୍କୁ ଭର୍ତ୍ସନା କରୁଛନ୍ତି। ତାପରେ ତିନୋଟି ଗାର ଟାଣି ଦେଇ ଯାଉଛନ୍ତି। ତାପରେ ଭିକ୍ଷାମ ଦେଇ ହଉଛି, ରାବଣ ଉଠେଇ ନଉଛି। ୟାକୁ କହିବେ ନାହିଁ ଯେ ଭଗବାନଙ୍କର, ଆମେ ତ ଏଇ ଲୀଳା କରୁଛୁ, ଭଗବାନ ସେ ଲୀଳା କରୁଥିଲେ, ତାହେଲେ ଭଗବାନ ଆମ ଭିତରେ ପାର୍ଥକ୍ୟ କଣ? ଭଗବାନ ଆଉ ଆମ ଭିତରେ ପାର୍ଥକ୍ୟ ହଉଛି କଣ? ଇଏ ହଉଛି ଦିବ୍ୟ ଲୀଳା, ଇଏ ହଉଛି ଆମେ ଯାହାକୁ କରୁଛୁ, ଇଏ ହଉଛନ୍ତି ମାନବୀୟ ଲୀଳା। ତେଣୁ ଭଗବାନ ମାନବୀୟ ଲୀଳା କରିବା ପାଇଁ ନିଜର ଦିବ୍ୟତ୍ୱକୁ ତ୍ୟାଗ କରି ଆସିକିରି ପହଞ୍ଚିଥିଲେ। ଯେତେବେଳେ ରାମ ଲକ୍ଷ୍ମଣ ଜାଣିନାହାନ୍ତି, ରାମ ସୀତା ତାଙ୍କର ସେଇ ଯୋଉ ଦେବତ୍ୱକୁ ତ୍ୟାଗ କରିକିରି ଆସିକିରି ପହଞ୍ଚିଲେ, ଅଗ୍ନି ସ୍ନାନ କରିକିରି ଆସିକିରି ପହଞ୍ଚିଥିଲେ ମାନବୀୟ ଲୀଳା କରିବା ପାଇଁ। ଲକ୍ଷ୍ମଣଙ୍କୁ ମଧ୍ୟ ଜଣାପଡିନଥିଲା ଇଏ ମାନବୀୟ ଲୀଳା ଚାଲିଛି ବୋଲିକିରି ଜଣାପଡିନଥିଲା, କିନ୍ତୁ ବାସ୍ତବରେ ତାହା ହିଁ ସତ୍ୟ। ସେଇ ସତ୍ୟଟାକୁ ନେଇକରି ଆମେ ଅନୁଭବ କରୁଛୁ ଏବଂ ଦେଖିବାକୁ ମଧ୍ୟ ଯାଉଛୁ। ତେଣୁ as if soul had looked out from earth's face, earth's face, ପାର୍ଥିବ ମୁଖଶ୍ରୀ, ତାରି ପଛପଟରୁ ବର୍ତ୍ତମାନ କଣ କରୁଛି? ଯେମିତି ଲାଗୁଛି ଆତ୍ମା ବୁଲିକିରି ଚାହୁଁଛି ଦେଖିବା ପାଇଁ। ସେଠି ଯେମିତି ଉପରେ ଦେବତା ମାନେ ଅପେକ୍ଷା କରୁଥିଲେ, ବର୍ତ୍ତମାନ ଏଇ ଯୋଉ ଜିନିଷ ଆସିଛି, ଏଇ ଯୋଉ ଦୃଶ୍ୟ, ଏ ଯୋଉ ଏକ୍ସପେକ୍ଟେସନ ବଢି ଯାଉଛି, ତାକୁ ଅପେକ୍ଷା କରି ରହିଛନ୍ତି। And all that was in her felt a coming ଭିତରେ ତାଙ୍କ ଅନୁଭବ କରିପାରୁଛନ୍ତି, ଜାଣିପାରୁଛନ୍ତି, ବୁଝିପାରୁଛନ୍ତି, ପରିବର୍ତ୍ତନ ହେବା ପାଇଁ ଯାଉଛି। ଏଇ ପରିବର୍ତ୍ତନର ଧାରା ତାଙ୍କୁ ସୂଚେଇ ଦଉଛି ଗୋଟେ ପରିବର୍ତ୍ତନ ହେବା ପାଇଁ ଯାଉଛି। Forgetting obvious joys and common dreams. ତେଣୁ ଯେତେବେଳେ ଗୋଟେ ବିରାଟ ଜିନିଷ କରିବାକୁ ଯାଉଛନ୍ତି, ସେତେବେଳେ ଆପଣ ଇଏ ମାନବୀୟ ଲୀଳା ଉପରେ ପ୍ରସ୍ତୁତ ହେବେନି। ମନେ କରନ୍ତୁ ଆପଣ ବର୍ତ୍ତମାନ ଥିବେ ଏଇ ସମୟରେ, ଆପଣ ଗତକାଲିର 4ଟା ବେଳକୁ ଲକ୍ଷ୍ୟ କରନ୍ତୁ, ଆଜିର 4ଟା ବେଳକୁ ଲକ୍ଷ୍ୟ କରନ୍ତୁ। ଗତକାଲି 4ଟା ବେଳକୁ ଆପଣ ଗୋଟେ ଭିନ୍ନ ଚେତନା ଭିତରେ ଥିଲେ, ଆଜିର 4ଟା ଭିତରେ ଆପଣ ଆଉ ଗୋଟେ ଚେତନା ଭିତରେ ଅଛନ୍ତି। ଆପଣ ଆଜି ଜାଣିଛନ୍ତି, ମୁଁ ଯୋଉଥିପାଇଁ ଆସିକିରି ପହଞ୍ଚିଛି, ମୁଁ ଆଜି କରୁଛି ଯୋଉଥିପାଇଁ, for whom I am sought, ଯୋଉଥିପାଇଁ ନିୟତି ନିର୍ଦ୍ଧାରିତ ହେଇଛି ମୁଁ ଯାଉଛି, ସେ ମୋ ଆଗରେ ରହିଛି, ଯୋଉ ନିୟତି ନିର୍ଦ୍ଧାରିତ ପଥେ। Forgetting obvious joys and common dreams, ସାଧାରଣ ଲୋକ ଯୋଉ ସ୍ୱପ୍ନ ଭିତରେ ରହନ୍ତି, ଆଉ କଣ ହଉଛି? ଗତାନୁଗତିକ ଧାରାରେ ଚାଲିଛି ଯୋଉ ଆନନ୍ଦ, ଏଗୁଡାକୁ ଛାଡିଦେବେ। କାହିଁକି ଛାଡିଦେବେ? ଆପଣଙ୍କର ଆସିଛନ୍ତି, ଆପଣଙ୍କର ନିୟତି, ଆପଣଙ୍କର ଆଗମନ, ଆପଣଙ୍କର ଜନ୍ମ, ଆପଣଙ୍କର ଜୀବନ ରହସ୍ୟ, ଏସବୁ ମିଶନ ଭିଜନ ସବୁ ଯାକ ସାଧାରଣ ଲୋକ ଠାରୁ ଅଲଗା। ତେଣୁ ସେମାନେ ଯୋଉ ଚେତନାରେ ରହିଛନ୍ତି, ସେମାନେ ଯେମିତି ଯାତ୍ରା କରୁଛନ୍ତି, ସେମିତି ଆପଣ ରହିପାରିବେନି କି ଯାଇପାରିବେ ନାହିଁ। ତେଣୁ ଆପଣଙ୍କର କାମ ଅଲଗା। ଓବିଡିଏଣ୍ଟ ଟୁ ଟାଇମ୍ସ କଲ୍। ଏଠି କିଏ ଡାକୁଛି? ପୁଅର ଆହ୍ୱାନ ଅଛି, ସ୍ୱାମୀର ଆହ୍ୱାନ ଅଛି, ସ୍ତ୍ରୀର ରକ୍ଷଣ ଅଛି, ତାରି ଭିତରେ ଆମେ ସାଧାରଣ ଜୀବନ ଆଗୁଛୁ ବା ପରିସ୍ଥିତି ପରିବେଶ ଆମକୁ ଡାକୁଛି। କିନ୍ତୁ ଏଠି ହଉଛନ୍ତି କଣ? ଟାଇମ୍ସ କଲ୍, କାଳ, ଟି ହଉଛି କ୍ୟାପିଟାଲ ଟି, ତାର ଯୋଉ ଆହ୍ୱାନ ଅଛି ତାକୁ କଣ କରୁଛନ୍ତି ନା ଓବିଡିଏଣ୍ଟ, ବାଧ୍ୟ। ଛାତ୍ର ଯେମିତି ମାନେ ଶିକ୍ଷକଙ୍କର କହିବାକୁ ଆହ୍ୱାନକୁ, ତାଙ୍କର ଯୋଉ ଇଏକୁ ଯେମିତି ମାନିଯାଏ, ହୋମୱାର୍କ କରେ, ସେ ଯାହା କରନ୍ତି ସେମିତି ମାନିଯାଏ, ଠିକ ଏଇଭଳିଆ ଅବସ୍ଥା ଆମ ଆଗରେ ଅଛି। Obedient to time's call and the spirit's fate. ନିୟତିର ଯୋଉ ଭାଗ୍ୟ ଯାହା କହିବ, ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଓଟାରେ ତେଣିକି ଯାଇ। ସିଏ ଯୋଉଠିକି ଡାକିବେ, ଯୋଉଠୁ ଆହ୍ୱାନ ଆସିବ, ଆପଣ ସିଆଡକୁ ଯିବେ। ଆପଣ କଳ୍ପନା କରିପାରିବେ ନା, କହିବେ ନାହିଁ ଏଟା ମୋ ଦ୍ୱାରା ହଉଛି, ମୁଁ ଯାଉଛି, ଏମିତି ନାହିଁ। ସେଇଥିରେ କହୁଛି କଣ? ଓବିଡିଏଣ୍ଟ। ଛାତ୍ରଟା ଯେମିତି ଆଜ୍ଞାବହ ଛାତ୍ର ଯେମିତି, ଠିକ ସେଇଭଳିଆ ହେଇକରି ଚାଲିବେ। We are lifted to the beauty calm and pure. ତାଙ୍କୁ କହୁଛନ୍ତି ମୁଭ୍ କରୁଛନ୍ତି, ତାଙ୍କୁ ଯେମିତି ଉତ୍ତୋଳିତ କରି ଟେକିକରି ନିଆଯାଉଛି। କୋଉଠିକି? ଟୁ ଏ ବ୍ୟୁଟି। ଏମିତି ଏକ ସୌନ୍ଦର୍ଯ୍ୟ ଭିତରକୁ ସେ ବୁହା ହେଇକରି ଟେକା ହେଇକରି ଯାଉଛନ୍ତି, ଉତ୍ତୋଳିତ ହେଇଯାଉଛନ୍ତି। ସେ ଯୋଉଠି କହୁଛନ୍ତି କାମ୍ ଆଣ୍ଡ ପିଓର, ଯୋଉ ବ୍ୟୁଟିଟା କାମ୍ ଆଣ୍ଡ ପିଓର, ଯିଏ ଆରାମରେ ଥିବ, କାମ୍ ଥିବ, ଶାନ୍ତ ଥିବ, ଆଉ ପିଓର ଯିଏ ପବିତ୍ର ଥିବ। That lived under the eye of eternity. ଯୋଉ ବ୍ୟୁଟିଟା ଆମେ ଯୋଉ ବ୍ୟୁଟି ବୋଲିକରି କହୁଛୁ, ସିଏ ବ୍ୟୁଟି ନୁହେଁ। ବ୍ୟୁଟିଟା ଅଛି, ଦେଖୁଛନ୍ତି, ବଡ ସୁନ୍ଦର ଭାବରେ ଦେଖୁଛନ୍ତି, ଚିହ୍ନି ପାରୁନାହାନ୍ତି। ସନ୍ଧ୍ୟାବେଳେ ଯାଉଛନ୍ତି, ଗୋଟେ ଫୁଲଟାଏ ଦେଖୁଛନ୍ତି, କେତେ ଚମତ୍କାର ଫୁଲଟାଏ ଫୁଟିଛି। ସକାଳେ ଯାଇକରି ପହଞ୍ଚିଲା ବେଳକୁ ମଳିନ ପଡିଥିବ, ଫିକା ପଡିଥିବ, ଘଷି ପଡିଥିବ, କିଛି କୋଉଠି ନାହିଁ। ଆଜି ଯୋଉ ଫୁଲଟାକୁ ଦେଖୁଛନ୍ତି, ଆଣିକି ତାକୁ ସୁନ୍ଦର ଭାବରେ ଆଣିଛନ୍ତି, ମାନେ ତାକୁ ଆଣି ଠାକୁରଙ୍କ ପାଖରେ ସଜେଇଛନ୍ତି, କାଲି ସକାଳକୁ ଯାଇକିରି ପହଞ୍ଚିଲା ବେଳକୁ ସେ ଶୁଖିକିରି କଳା ପଡିଯାଇଥିବ, ତାର ବର୍ଣ୍ଣ ନଥିବ। ସେ ନୀଳ ନୟନେ ନାହିଁ ସାଗରର ବିଶାଳତା ଆଜି କେବେ ପାଇବେ ନାହିଁ। କିନ୍ତୁ ଯୋଉ ସୌନ୍ଦର୍ଯ୍ୟ କଥା କହୁଛନ୍ତି କଣ ନା under the eyes of eternity, ସେ କେବେ ମଉଳିବ ନାହିଁ। ଜୀବନ ସାରା ସେ ସେଇଭଳିଆ ଚକମକ କରୁଥିବ। ଏଇଭଳିଆ ଏକ ସୌନ୍ଦର୍ଯ୍ୟ, ଏଇଭଳିଆ ଏକ ସମୀପତା, ଏଇଭଳିଆ ଗୋଟେ ଜାଗା ଏକ୍ସପେକ୍ଟେସନ, ଏଇଭଳିଆ ଅବସ୍ଥା ଭିତରକୁ ବର୍ତ୍ତମାନ ମା ଆସୁଛନ୍ତି। କାରଣ ଆଉ କିଛି ସମୟ ପରେ, ଯେମିତି ଆପଣମାନେ ଇଏ କରୁଥିବେ ଚିତ୍କାର, ଆଉ କିଛି ସମୟ ପରେ ଯାତ୍ରା ଆରମ୍ଭ ହବ, ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଆସିକରି ପହଞ୍ଚିବେ, ଆଉ କିଛି ସମୟ ପରେ ପୁଷ୍ପାଞ୍ଜଳି ଦିଆଯିବ, ଆଉ କିଛି ସମୟ ପରେ ଦେବୀଙ୍କର ଆବାହନ ହବ, ଆଉ କିଛି ସମୟ ପରେ କଣ ହବ ନା ଚାରୁଅନ୍ନ ବାହାରିବା ଆରମ୍ଭ କରିବ, ଯେମିତି ଆପଣମାନେ କହନ୍ତି। ବର୍ତ୍ତମାନ ଠିକ ସେଇଭଳି ଏକ ଅବସ୍ଥା ଆସିକରି ପହଞ୍ଚିଛି। ଚତୁର୍ଦିଗ ବର୍ତ୍ତମାନ all news, all the earth was in beauty's festival. Festival ଯେମିତି ପାର୍ବଣ ଋତୁ ବର୍ତ୍ତମାନ ପାଳନ କରୁଛନ୍ତି। ଏଇଠୁ ଆରମ୍ଭ ହେଇଗଲା, ଗଣେଶ ପୂଜା ଠାରୁ ଆରମ୍ଭ ହେଇଗଲା, ପୁରା ଏକଦମ ଚାଲିବ ଯେ ଚାଲିବ ଚାଲିବ, ଯାଇକିରି କୋଉଠି ନା ଦୀପାବଳି, ଯାଇକିରି ଇଏ କାର୍ତ୍ତିକେଶ୍ୱର ପୂଜା ସେତେବେଳେ ସରିଲା ବେଳକୁ ବର୍ତ୍ତମାନ ଆପଣ ପୁରା ମାନେ ପ୍ରବଣ ହେଇଯିବେ, ତା ଦେହରେ ପୁରା ଭିଜିଯିବେ, ମଜିଯିବେ। ଠିକ ସେଇଭଳି ଅବସ୍ଥା ବର୍ତ୍ତମାନ ପୃଥିବୀର ଚାରିଆଡେ ଯୁଆଡେ ଦେଖିବେ ସେଇଭଳିଆ ପାର୍ବଣ ଋତୁ ଆସିକିରି ଆରମ୍ଭ ହେଇଯାଇଛି ସେଇଭଳିଆ। କାରଣ ମାଙ୍କର ଏ ଅନ୍ତିମ ପର୍ଯ୍ୟାୟ, ଯୋଉ କ୍ୱେଷ୍ଟ, ଯୋଉ କ୍ୱେରିଜ, ଯୋଉ ସନ୍ଧାନ ଅନୁସନ୍ଧାନ କରିବା ପାଇଁ ଯାଇଥିଲେ, ତାର ହଉଛି ଅନ୍ତିମ ପର୍ବ। ଆଉ ଥରେ ପଢିବା। Their expectation beat wide sudden wings, as if a soul had looked out from earth's face, and all that was in her felt a coming change, and forgetting obvious joys and common dreams, obedient to time's call and the spirit's fate, we are lifted to a beauty calm and strange that lived under the eyes of eternity. ଯାହାର ଅର୍ଥ ଦୁଇ ତିନି ଲାଇନରେ ଆମେ ତାକୁ ଦେଖିବା, ବୁଝିବାକୁ ଚେଷ୍ଟା କରିବା। ଏଇଭଳିଆ ଅର୍ଥ ତାର ଦଉଛନ୍ତି। କଣ କହୁଛନ୍ତି? A wide expectation is in air. Already ଆମେ ଆଲୋଚନା କରିସାରିଲେଣି। ୱାଇଡ ଏକ୍ସପେକ୍ଟେସନ, ବିରାଟ ଜିନିଷ ସବୁ ଘଟିବ, ବିରାଟ ବିରାଟ ପ୍ରବଳ। କାରଣ ଏଠି ଏକ୍ସପେକ୍ଟେସନ ନାହିଁ ମାନେ ଆପଣ ଗୋଟେ କ୍ରିକେଟର କ୍ୟାପ୍ଟେନ ଉପରେ କରିଛନ୍ତି, ସିଏ ଯାଇକି ଜିରୋରେ ଆଉଟ୍ ହେଇଗଲା, ନହେଲେ ଛକା ମାରିଦେଲା, ସେଟା ନୁହେଁ। ଏଟା ଯାହା ହବ ପୃଥିବୀର ଭାଗ୍ୟ ନିୟତି ବଦଳେଇ ଦବ, ନିୟତି ବଦଳେଇ ଦବ, ସୃଷ୍ଟିର ନିୟତିକି ବଦଳେଇ ଦବ। ତେଣୁ ଆଜି ପର୍ଯ୍ୟନ୍ତ ଆବାହମାନ କାଳରୁ ଯାହା ହେଇନଥିଲା ସବୁ ଯାକ ଆଜି ବଦଳେଇବାକୁ ଯାଉଛି। ତେଣୁ ଗୋଟାଏ there is a great expectation, ବିରାଟ କଣ ହେଇଛି ନା ଏମିତି ଆଶା ଗୋଟେ ରହିଛି ଯେ କେମିତି କଣଟା ହବା ପାଇଁ ଯାଉଛି। ତାର ପରେ ପରେ କହୁଛନ୍ତି, it looks as if the soul has looked out from the face of truth. ଯେମିତି ମାନେ ସୋଲର ଲକ୍ଷ୍ୟ, ସୋଲ କୋଉଠି ଅଛନ୍ତି? ଆପଣଙ୍କର ହାର୍ଟର ପଛପଟରେ ଅଛନ୍ତି। ତେଣୁ ଏଠି ଲାଗୁଛି କଣ ନା from the soul of truth, face of earth, ମୁଖଶ୍ରୀ ବଦନ, ତାରି ଆଡୁ କଣ ତାରି ଭିତରୁ ଆତ୍ମା ବର୍ତ୍ତମାନ ବୁଲିକରି ଦେଖିବା ଆରମ୍ଭ କରୁଛନ୍ତି। And all that in the earth has felt a immanence of a change. ପ୍ରବଳ ପରିବର୍ତ୍ତନ ଅତି ଏମିତି ଅନୁଭବ କରୁଛି, ଆପଣଙ୍କର ଛାତି ପୁରା କମ୍ପି ଯାଉଛି, ପୃଥିବୀଟା ପୁରା ପ୍ରକମ୍ପିତ ହେଇଯାଉଛି। ଲାଗୁଛି କଣ ନା ଗୋଟେ ଚେଞ୍ଜ ହବ। And putting behind the common joys, ଯୋଉ ସାଧାରଣ ଆନନ୍ଦ ଭିତରେ ଯୋଉ ଗୁଡାକ ମଗ୍ନ ହେଇକି ରହିଥିଲେ, ସେଇ ମଗ୍ନ ଭିତରେ ସେଇ ଆନନ୍ଦ, ଏଇଆକୁ ଯାହା ଆପଣ ଆନନ୍ଦ ବୋଲିକରି ଭାବନ୍ତି, ମଣିଷ ଯାହାକୁ କମନ ମଣିଷ, ଆପଣଙ୍କ କଥା ଏଠି କହିହବନି, କାରଣ ଆପଣ ଚେତନାର କିଛି ଉର୍ଦ୍ଧ୍ୱକୁ ଚାଲି ଯାଇ ସାରିଲେ। ମାନେ ସାଧାରଣ ମଣିଷ ଯୋଉମାନେ ସବୁ ଅଛନ୍ତି, ସେମାନେ ବର୍ତ୍ତମାନ କଣ କରୁଛନ୍ତି ଜାଣିପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ପୃଥିବୀଟା ତଥାପି ମଧ୍ୟ ଅନୁଭବ କରୁଛି ସବୁ ଗୁଡାକ ପଛରେ କଣ ହଉଛି, ଇମାନେନ୍ସ ଅଫ ଏ ଚେଞ୍ଜ, ଗୋଟେ ବିଶାଳ ପରିବର୍ତ୍ତନ ହେବା ପାଇଁ ଯାଉଛି। And putting behind the common joys and dreams of the day, ଏ ଯୋଉ କମନ ଡ୍ରିମ୍ସ ଆଣ୍ଡ ଜଏସ୍, ସାଧାରଣ ଆନନ୍ଦ ବୋଲି ଯାହାକୁ କହନ୍ତି, ସାଧାରଣ ସ୍ୱପ୍ନ ବୋଲିକରି ଯାହାକୁ କହନ୍ତି, ସେଗୁଡାକୁ ପଛକୁ ଫୋପାଡ଼ି ଦେଇଛନ୍ତି। And responding to the call of time, କାଳର ଯୋଉ ନିର୍ଦ୍ଦେଶ ଅଛି, ଆହ୍ୱାନ ଅଛି, ତାକୁ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି, କେତେବେଳେ ସେ ପରିବର୍ତ୍ତନ ଆସିବ, ସେଇ ମୁହୂର୍ତ୍ତ କେତେବେଳେ ଆସିବ, ଅନେଇକିରି ରହିଛନ୍ତି। ତାପରେ କହୁଛନ୍ତି and the decree of the spirit, ଯୋଉ ହବା ପାଇଁ ଯାଉଛନ୍ତି ଭବିତବ୍ୟ, ଯାହା ଭବ୍ୟ ଆତ୍ମାର ନିର୍ଦ୍ଧାରିତ ଯୋଉ ଭବିତବ୍ୟ ଯାହାକୁ କହୁଛନ୍ତି, ସେ କେତେବେଳେ ଘଟିବ। And has allowed itself to be lifted to a rare beauty, ଏବଂ ନିଜେ କଣ କରୁଛନ୍ତି, ସମସ୍ତେ ଅପେକ୍ଷା କରିଦେଇଛନ୍ତି କେତେବେଳେ ରେୟାର ବ୍ୟୁଟି, ଏମିତି ଏକ କ୍ୱଚିତ ଗୋଟିଏ ଆନନ୍ଦ ସୌନ୍ଦର୍ଯ୍ୟ ଆସେ, ତାରି ଭିତରକୁ ଯେମାନେ ଉତ୍ତୀର୍ଣ୍ଣ ହେଇଯିବେ। କାମ୍ ଆଣ୍ଡ ପିଓର, ସେ ଯୋଉ ବ୍ୟୁଟି, ଆମେ ଯେମିତି କଣ ବ୍ୟୁଟିଟା ହଉଛି କଣ ନା ଆମେ ଜାଣିଛୁ ହୁଆ ହେଲା, କିନ୍ତୁ ପ୍ରକୃତିରେ ସୌନ୍ଦର୍ଯ୍ୟର ଲକ୍ଷଣ, କ୍ୟାରେକ୍ଟରିଷ୍ଟିକ ହଉଛି କଣ? କାମ୍ ଆଣ୍ଡ ପିଓର। ଏଇଭଳିଆ ବ୍ୟୁଟି ଯାହା କୁହନ୍ତି କାମ୍ ଆଣ୍ଡ ପିଓର। ସୌନ୍ଦର୍ଯ୍ୟର ସଂଜ୍ଞା ହଉଛି କାମ୍ ଆଣ୍ଡ ପିଓର। ଆମେ ସବୁ ସୌନ୍ଦର୍ଯ୍ୟ ହେଲା ଏମିତି, ତାପରେ କିଛି ସମୟ ପରେ ଦେଖିଲା ବେଳକୁ ସେ ସୌନ୍ଦର୍ଯ୍ୟ ନଥିବ। କହୁଛନ୍ତି in the sight of eternity, ସେଇଟା ଶାଶ୍ୱତଙ୍କ ଦୃଷ୍ଟିରେ ଏଇ ଜିନିଷ ପ୍ରତିଭାତ ହଉଛି। ତାର ପରବର୍ତ୍ତୀ ଅବସ୍ଥାକୁ ପୁନର୍ବାର ଯିବା। ପୃଥିବୀଟା କେମିତି ପ୍ରସ୍ତୁତ ହେଇଛି? ଯୋଉ ପୃଥିବୀଟା ତ ଖାଲି ତ ଏମିତି ଏକ ଜାଗାକୁ ଆସିକି, ସ୍ଥାନକୁ ଆସିକି ପହଞ୍ଚିଛନ୍ତି, କାରଣ ଅଲରେଡି ଆମେ ଆଗରୁ ବି ଦେଖି ସାରିଲେଣି, ଆଲୋଚନା କରିସାରିଲେଣି, ଯୋଉ ନିୟତି ରଥ ଗଡି ଚାଲିଛି, ଜଙ୍ଗଲ ଭିତରେ ଯାଉଛି, ପାହାଡ ଦେଖୁଛି, ନଦୀ ଦେଖୁଛି, ସମୁଦ୍ର ଦେଖୁଛି, ତାରି ଭିତରେ ହାମଲେଟ ଦେଖୁଛି, ରାଜପ୍ରସାଦ ଦେଖାଉଛି, ସହର ଦେଖୁଛି, ଡେଜର୍ଟ ଦେଖୁଛି, ତାହାରି ଭିତରେ ଏମିତି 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 ଯାଉଛି। ସେଇ ଯୋଉ ଜାଗାରେ ଯାଉଛନ୍ତି, ଏମାନେ ସବୁ ପ୍ରସ୍ତୁତ ହେଇକି ଆସୁଛନ୍ତି, ପୁରା ମାନେ ସ୍ପିରିଟେଡ ହେଇକି ରହିଛନ୍ତି, ଯାହାକୁ ଆପଣ କିଛି ସମୟ ପୂର୍ବରୁ ଏକ୍ସପେକ୍ଟେସନ ବିଟ୍ ଦ କଣ ହଉଛି ସଡନ ୱିଙ୍ଗସ୍, ଯୋଉ ଏକ୍ସପେକ୍ଟେସନ, ହାଇ ଏକ୍ସପେକ୍ଟେସନ। ଆଚ୍ଛା, ହାଇ ଏକ୍ସପେକ୍ଟେସନ ଥିବ ମାନେ ତ ଲୋକ ସବୁ ପ୍ରସ୍ତୁତ ହେଇକି ଯାଇଥିବେ ନା କଣ? କ୍ରିକେଟ ଖେଳ ହଉଛି, ଆପଣ ମନେ କରନ୍ତୁ ଘର ଭିତରେ ବସିକି କ୍ରିକେଟ ଖେଳୁଛନ୍ତି, କିଛି ନାହିଁ, ଆପଣ ବସିଛନ୍ତି ଘରେ, ଯାହା ଯେମିତି ହଉଛନ୍ତି। କିନ୍ତୁ ଯୋଉମାନେ ଖେଳ ଦେଖିବାକୁ ଷ୍ଟାଡିୟମକୁ ଯାଇଥିବେ, କି କେମିତି କଣ ସ୍ପିରିଟେଡ ହେଇକି ଯାଇଥିବେ, କେମିତି ତାଙ୍କର ଯୋଉ ଅବସ୍ଥା ଥିବ, କେମିତି ସେମାନେ ଗୋଟେ ଇଏ ହଉଥିବେ ଜାଣିଛନ୍ତି, ଏମିତି ସେମାନେ ଠିକ ସେଇଭଳିଆ ଏଠି ଯେମିତି ପିଲା ଥିଲେ ଯାଇଥିଲେ, ସେମିତି ସୈନ୍ୟମାନେ ଯେତେବେଳେ ଯାଉଛନ୍ତି ଯୁଦ୍ଧ କରିବା ପାଇଁ, ସେମାନଙ୍କର ସ୍ପିରିଟ କେମିତି କଣ ଅଛି, ସେଇଭଳିଆ ଜିନିଷ ହଉଛି ଲିଡର ଯିଏ ଅଛନ୍ତି, ତାଙ୍କ ପଛରେ ଯୋଉମାନେ ଫଲୋଅର ଅଛନ୍ତି, ସେମାନଙ୍କର ଅବସ୍ଥା କଣ ଅଛି। ଠିକ ସେଇଭଳିଆ ଯୋଉ ପ୍ରାକୃତିକ ଭିତ୍ତିଭୂମି ଉପରେ ଦେଇକରି ମା ବର୍ତ୍ତମାନ ତାଙ୍କ ନିୟତି ରଥ ଯାଉଛି, within fraction of second maybe, ମାନେ ବହୁତ ଶୀଘ୍ର, ଏନି ମୋମେଣ୍ଟ ଏନି ଟାଇମରେ ବର୍ତ୍ତମାନ ସେ ଯୋଉ ଡେଷ୍ଟିନ୍ଡ ମିଟିଂ ପ୍ଲେସ୍ ଆସିକରି ପହଞ୍ଚିବ। ସେତିକି ବେଳରେ ପୃଥିବୀର ପାର୍ଥିବ ବାତାବରଣ କେମିତି ଥିଲା, ମାଉଣ୍ଟେନ ଗୁଡାକର ଅବସ୍ଥା କଣ ଅଛି, ଜଙ୍ଗଲର କଣ ଅବସ୍ଥା ଅଛି, that is what to be seen. ଏଇ ଯେ କରିବା କଥା, ପାଠଚକ୍ରଟି ହଉଛି, ଆମେ ଯାଉଛୁ କଣ, କାହିଁକି ଯାଉଛୁ, ଆମର ଉଦ୍ଦେଶ୍ୟ ହଉଛି କଣ ନା ପାଠଚକ୍ରକୁ ସେ ମତେ ଡାକିଛି ମୁଁ ଯାଉଛି, ତାହା ନୁହେଁ। ଆମର ଉଦ୍ଦେଶ୍ୟ ହଉଛି ମା ଆସୁଛନ୍ତି, ମୁଁ ଯାଉଛି ମାଙ୍କୁ ସ୍ୱାଗତ କରିବା ପାଇଁ, ମାଙ୍କର ସ୍ପର୍ଶ, ମାଙ୍କ ସାନ୍ନିଧ୍ୟରେ କିଛି ସମୟ ରହିବା ପାଇଁ, ସେଇ ଚେତନା ଭିତରେ ରହିବା ପାଇଁ। How I am prepared, ସେମିତି କେମିତି କଣ ପ୍ରସ୍ତୁତ ହେଇଛି। ଠିକ ସେଇଭଳିଆ ମା ଯେତେବେଳେ ଯାଉଛନ୍ତି, ମଣିଷଙ୍କ କଥା ଛାଡ଼ନ୍ତୁ, ଏ ପୃଥିବୀର ଗଛ ଲତା ଇଏ ସେ ଯୋଉ ଜିନିଷ ଗୁଡାକ ଅଛି, ସିଏ କେମିତି କଣ ପ୍ରସ୍ତୁତ ହେଇଛନ୍ତି। ଇଏ କହୁଛନ୍ତି a crowd of mountainous heads assailed the sky. ଏଇଟା କମନ ଜିନିଷ, ଆପଣମାନେ ଶୁଣୁଛନ୍ତି। ବର୍ତ୍ତମାନ ବି ଯୋଉ ଜାଗାରେ ଆପଣ ବସିଛନ୍ତି, ତା ଆପଣଙ୍କ ଘର ସାମ୍ନାରେ ମଧ୍ୟ ଅନେକ ପାହାଡ ଥିବ, ଏକଦମ ଋଷ୍ୟମୁଖ ପାହାଡ, ପାହାଡ ସବୁ ଲମ୍ବି ଲମ୍ବି ଯାଇଥିବ, ଯେମିତି ଲାଗୁଥିବ ପାହାଡର ଶୃଙ୍ଗ ଗୁଡାକ, ଶିଖର ଗୁଡାକ, ଯେମିତି ପଏଣ୍ଟେଡ ହିଲ୍ ଦେଖୁଥିବେ, ସେ ଯେମିତି ଆଗକୁ ଆକାଶକୁ ଯାଉଛନ୍ତି, ଆକ୍ରମଣ ଚଢେଇ କରି ତା ଭିତରକୁ ପଶିଗଲା ଭଳିଆ ଆପଣଙ୍କୁ ଲାଗୁଥିବ। ଏ ଦୃଶ୍ୟ ପ୍ରତିଦିନ ଆପଣ ଦେଖୁଛନ୍ତି, କାରଣ ଆପଣଙ୍କର ଏ ନିତ୍ୟ ନୈମିତିକ ଘଟଣା। ତେଣୁ ବର୍ତ୍ତମାନ କହୁଛନ୍ତି କଣ, a cloud of mountainous heads, ମାଉଣ୍ଟେନରୁ ମାଉଣ୍ଟେନସ୍, ଏ କ୍ଲାଉଡ, ଏ କ୍ରାଉଡ, ଗୋଟିଏ ଦିଟା ନୁହେଁ, କ୍ରାଉଡ ପୁଳାଏ, ତେଣୁ କଣ କହୁଛନ୍ତି ଗହଳିଆ। ତେଣୁ ହେଡ୍ସ ଆସେଲ ଦ ସ୍କାଏ, ଏ ଯୋଉ ଆକାଶକୁ ଯେମିତି ସେ ଆକ୍ରମଣ କରି ଚାଲିଛନ୍ତି, ପୁରା ଏମିତି ଷ୍ଟିପ୍ ହେଇକି ଯେତେବେଳେ ଶିଖରକୁ, ଯେତେବେଳେ ପାହାଡଟା ଯେମିତି ଲମ୍ବି ଯାଇଛି, ତା ଉପରୁ ଆଗକୁ ଯାଉଥିବା ଭଳିଆ ଲାଗୁଛି। ତାପରେ ପୁନର୍ବାର କହୁଛନ୍ତି କଣ, pushing towards rival soldiers nearer heaven. କେମିତି କୁଆଡେ ଯାଉଛନ୍ତି? ଆସେଲ ମାନେ ଆକ୍ରମଣ, ଆକ୍ରମଣ ତ ଥିବ ମାନେ ପ୍ରତି ଆକ୍ରମଣ ବି ଥିବ ନା? ହଁ ଥିବ। କେମିତି କଣ ଥିବ ନା ସେ ଯେମିତି ସେପଟେ ଯେତେବେଳେ ସୈନିକ ମାନେ ସବୁ ଠିଆ ହେଇଥିବେ, ତାଙ୍କୁ ଯେତେବେଳେ ତାଙ୍କୁ ଘେରି ଭେଦିକରି ଯେମିତି କଣ କରୁଛି, ପଶି ଯାଉଛନ୍ତି। Pursuing towards rival soldiers near heaven ହେଇକରି ଯେମିତି ଆକାଶ ଗୁଡାକ ଭିତରକୁ ପ୍ରବେଶ କରି ଯାଉଛନ୍ତି। କାହିଁକି? ଆକାଶ ଗୁଡା କେବେ କଣ ଏତେ ବାଟ ଯାଇପାରିବ?
ଯେମିତି ଏତେ ବାଟ ଯାଇପାରିବ। କିନ୍ତୁ ଯେତେବେଳେ ସ୍ପିରିଟେଡ୍ ହେଇଛି, ଯେତେବେଳେ ୱିନିଂ ଷ୍ଟ୍ରାଟେଜି ନେଇକରି ଯାଉଛନ୍ତି, ଜିତିବାକୁ ଯାଉଛୁ, ଲଢ଼େଇ କରିବାକୁ ଯାଉଛୁ, ବିଜୟ ଲାଭ କରିବାକୁ ଯାଉଛୁ, ପୃଥିବୀର ଭାଗ୍ୟ ବଦଳାଇବାକୁ ଯାଉଛୁ, ସେତେବେଳେ ଆଉ ଆପଣ ଚିନ୍ତା କରିବେନି କ'ଣ କରିବାକୁ ପଡ଼ିବ। ସେତେବେଳେ ଡୁ ଅର୍ ଡାଏ କରିବାକୁ ପଡ଼ିବ। ତେଣୁ ସ୍ପିରିଟେଡ୍ ହେଇଛି। ଆପଣ ଡରିଯିବେ କେତେବେଳେ? ଆପଣଙ୍କ ଲିଡର ଯେତେବେଳେ ୱିକ୍ ଥିବ। ବର୍ତ୍ତମାନ ଆପଣଙ୍କର ଲିଡର କେତେବେଳେ ସବୁବେଳେ ଜାଣିଥିଲେ, ହଁ ଯିବୁ ତ ହାରିକିରି ଆସିବୁ, ଆଉ କ'ଣ ଅଛି, ହାରିକିରି ଆସିବୁ ନହେଲେ ମରିକିରି ଆସିବୁ। ଆଉ ଏଇ ଜିନିଷ ଯେତେବେଳେ ଚେତନା ଥିବ, ସେତେବେଳେ କ'ଣ କରୁଥିବ? ଆପଣ ଡରି ଡରିକିରି ବ୍ୟାକ୍ ଫୁଟ୍ରେ ଖେଳୁଥିବେ। କିନ୍ତୁ ଏବେ ଯିଏ ଆସିଛନ୍ତି ଆପଣଙ୍କ ଲିଡର, ଯାହାକୁ ନେଇକରି ଆପଣ ସଂଘର୍ଷ କରିବେ, ପୃଥିବୀର ନିୟତି ବଦଳାଇବେ, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ସ୍ୱୟଂ ଅଦିତି ଆସିଛନ୍ତି। ତେଣୁ କ'ଣ କରୁଛନ୍ତି? ଯାଉଛନ୍ତି rival soldiers nearer heaven. ତାପରେ କହୁଛନ୍ତି ତ ଆର୍ମର୍ଡ ଲିଡର୍ସ, ଆର୍ମର୍ଡ ମାନେ ପୁରା ଅସ୍ତ୍ର ସଜ୍ଜିତ ହେଇଛନ୍ତି leader, armoured leaders of an iron line, iron ପୁରା ମାନେ ସଜ୍ଜିତ ହେଇକରି ଯାଉଛନ୍ତି, ଅସ୍ତ୍ର ସଜ୍ଜିତ ହେଇକରି ଆଗକୁ ଯାଉଛନ୍ତି। Earth prostrate lay beneath their feet of stone. Prostrate ମାନେ ଶୋଇକିରି ରହେ। ପ୍ରୋଷ୍ଟ୍ରେଟ୍ ଯୋଉ ସାଷ୍ଟାଙ୍ଗ ପ୍ରଣାମ କରନ୍ତି ଆପଣମାନେ, ତାକୁ କୁହନ୍ତି prostrate, lay prostrate, earth prostrate lay, ଯେମିତି ପଡ଼ିକି ରହିଛି, beneath their feet of stone. ସେଇ ଯୋଉ ପାହାଡ଼, ତାର ଏଇ ଯୋଉ ପାହାଡ଼ଟା ଦେଖୁଛନ୍ତି, ପାହାଡ଼ର ତଳେ କଣ ହେଇଛି ନା ପୃଥିବୀଟା ଶାୟିତ ପୃଥିବୀ ପୁରା ଯେମିତି ସାଷ୍ଟାଙ୍ଗ ହେଇକିରି ପଡିଛି, ଶୋଇ ଯାଇଛି ଆରାମରେ, ଯେମିତି ଲମ୍ବି ଯାଇଛି, ଦୀର୍ଘାୟିତ ହେଇଛି। Below there couched a dream of emerald woods. ପ୍ରଥମେ ହଉଛି ପାହାଡ଼, ଯେମିତି ସୈନ୍ୟ ଭଳିଆ ଯେମିତି କହୁଛି ଆକାଶକୁ ଯେମିତି ଲୁଟି ଯାଇଛି। ତାପରେ ସିଏ ହଉଛି ମାଉଣ୍ଟେନର ପାହାଡ଼ ଅବସ୍ଥା, ଯାହାର ଗତି ହଉଛି ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଉଠୁଛି। ପୃଥିବୀର ଗତି କଣ ନା ପୁରା ବିସ୍ତାରିତ ହେଇଛି, ବିସ୍ତାରିତ ହେଇଛି, ଯେମିତି ଶୋଇତ ହେଇଛି ଶାୟିତ ପୃଥିବୀ। ତାପରେ ପରେ ଅବସ୍ଥା କଣ ହଉଛି? ଏମରାଲ୍ଡ ଉଡ୍ସ, ମଣିମାଣିକ୍ୟରେ ଖଚିତ ହେଇଥିବା ପ୍ରାଚୁର୍ଯ୍ୟବନ୍ତ ଉଡ୍ସ। ଉଡ୍ ହଉଛି କାଠ, ଉଡ୍ସ ହଉଛି ଜଙ୍ଗଲ। ତା ଭିତରେ ଦେଖୁଛନ୍ତି ପ୍ରଥମେ ମାଉଣ୍ଟେନ, ତାପରେ ପୃଥିବୀ, ତା ଉପରେ ଦେଖୁଛନ୍ତି କଣ? ବେନିଥ୍, ତା ପାଖରେ ଦେଖୁଛନ୍ତି ଯୋଉ ଯେମିତି କଣ ହଉଛି, ଜଙ୍ଗଲ ଗୁଡାକ ଦେଖାଯାଉଛି ମଣିମାଣିକ୍ୟରେ ଭରା। And gleaming borders solitary as sleep. ତା ଭିତରେ ଦେଖୁଛନ୍ତି ଗ୍ଲିମିଂ ଉଦ୍ଦୀପ୍ତ ବର୍ଡର, ବର୍ଡର ମାନେ ସୀମାରେଖା ଦେଖୁଛନ୍ତି, ସଲିଟାରୀ ଆଜ୍ ସ୍ଲିପ୍, ଯେମିତି ଶୋଇକି ରହିଥାଏ ସେଇଭଳିଆ ବର୍ଡରଟା ଏକଦମ କଡ଼ର ବର୍ଡର ଦେଖୁଛନ୍ତି। ପେଲ୍ ୱାଟର, ତାପରେ ଦେଖୁଛନ୍ତି ତା ପାଖରେ କଣ ହଉଛି? ୱାଟର ଗୁଡା, ପାଣି ଗୁଡାକ କଣ ହଉଛି ନା ପେଲ୍, ନିଷ୍ପ୍ରଭ ହେଇକି ରହିଛନ୍ତି। Ran like glimmering threads of pearl. ଯୋଉ ପେଲ୍ ୱାଟର ଯୋଉଟା ଆଗରୁ ସବୁ କଣ କରିଥିଲେ ନା ନୀରବରେ ଶୋଇ ପଡିଥିଲେ, ଯୋଉମାନଙ୍କର ରିଆକ୍ସନ ନଥିଲା, ପାସିଭ ହେଇକି ରହିଥିଲେ, ସେମାନେ କଣ କରୁଛନ୍ତି ବର୍ତ୍ତମାନ? ଧାବମାନ ହଉଛନ୍ତି। Ran like glimmering threads of pearl, ଯେମିତି ପର୍ଲ ମୁକ୍ତାର ଯୋଉ ଗ୍ଲିମରିଂ ଥ୍ରେଡ୍ସ ଯେମିତି ତାର ସୂତା ଯେମିତି ଥାଏ, ଇଏ ଠିକ ସେଇଭଳିଆ ଯୋଉ ପେଲ୍ ୱାଟର ଗୁଡା ନିଷ୍ପ୍ରଭ ହେଇଯାଇଥିଲେ, ବର୍ତ୍ତମାନ ସେମାନେ କଣ କରୁଛନ୍ତି? ଧାଇଁବା ଆରମ୍ଭ କରୁଛନ୍ତି। କାହିଁକି ନା ମା ଆସୁଛନ୍ତି, କିଛି ଗୋଟେ ନୂଆ ଜିନିଷ ଦେଖିବାକୁ ଯାଉଛନ୍ତି। ଆପଣଙ୍କର ଟିଭିରେ ଆପଣ ପ୍ରଧାନମନ୍ତ୍ରୀକୁ ଦେଖିଛନ୍ତି, ଦେଖିନାହାନ୍ତି? କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ପ୍ରୋଗ୍ରାମ ବର୍ତ୍ତମାନ ହେଇଯିବ, ଆପଣଙ୍କ ଘର ପାଖରୁ 10 କିଲୋମିଟର ଦୂରରେ ଗୋଟେ ବିରାଟ ପଡ଼ିଆରେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ସେତେବେଳେ ଆଉ କଣ କରିବେ? ମାନିବେ କି ଦୌଡ଼ିବେ, କେତେ କଷ୍ଟ ହଉ, ଗୋଡ଼ ଭାଙ୍ଗିଯାଉ, ଗାଡ଼ି ବରଂ ରଖିବାକୁ ଜାଗା ମିଳୁ ନ ମିଳୁ, ଦେଖିବା ପାଇଁ ବରଂ 500 ଟଙ୍କାର ଟିକେଟ କରିବାକୁ ପଡୁ, କିନ୍ତୁ ଦୌଡ଼ିକିରି ପଳେଇଯିବେ। କାରଣ ସେ ଯୋଉ ସ୍ପିରିଟ ଆସିକିରି ପହଞ୍ଚିଛି, କାରଣ ଆମେ ଯାଉଛୁ ପ୍ରଧାନମନ୍ତ୍ରୀକୁ ଦେଖିବା ପାଇଁ। ଠିକ ଏଠି ଯାଉଛନ୍ତି ଯାଉଛୁ କିମ୍ବା ସିନେମା ଷ୍ଟାରକୁ ଦେଖିବା ପାଇଁ କି କ୍ରିକେଟ ପ୍ଲେୟାରକୁ ଦେଖିବାକୁ ଯାଉଛନ୍ତି। କିନ୍ତୁ ଏଠି ବର୍ତ୍ତମାନ ଯାହାକୁ ଦେଖିବାକୁ ଯାଉଛନ୍ତି, ଇଏ ହଉଛନ୍ତି କଣ ନା ସମସ୍ତଙ୍କର ବସ୍ ଅଫ୍ ବସେସ୍, ସମସ୍ତଙ୍କର ହଉଛନ୍ତି ବସ୍, ଯିଏ ମାନେ ଯିଏ ଯାହାକୁ ଯିଏକି might never yet came down, ସବୁଠାରୁ ସବୁ ଶକ୍ତିର ଜନନୀ, ଯିଏକି ଏପର୍ଯ୍ୟନ୍ତ ଧରାବତରଣ କରିଛି। ତେଣୁ ଆପଣ ସେଇ ଯୋଉ ଭିତରକୁ ଯାଉଛନ୍ତି, ତାରି ଭିତରେ ଯାଇକି ଲକ୍ଷ୍ୟ କରୁଛନ୍ତି, ବର୍ତ୍ତମାନ ସେଇଭଳି ଏକ ସମୟ ଆସିକରି ପହଞ୍ଚିଛି। ପଢିବା। କୁହାହେଇଛି ପ୍ରଥମରୁ ପେଜ 389, 389 ତାକୁ ଦେଖୁଥିବେ, ତାର ଲେଖା ହେଇଛି, A crowd of mountainous heads assailed the sky, pushing towards rival soldiers nearer heaven, the armored leaders of an iron line. Earth prostrate lay beneath like their feet of stone. Below there couched a dream of emerald woods and the gleaming borders solitary as sleep. Pale waters ran like glimmering threads of pearl. ତାର ଦୁଇ ଧାଡ଼ିରେ ତାକୁ ସମରାଇଜ କରିବାକୁ ଚେଷ୍ଟା କରିବା। Mountain peaks pierced the sky. ଏମିତି ଲାଗୁଛି ମାନେ ଭୁସି ଦବ, ଧସେଇ ପଶିବ, ଯେମିତି ମାନେ ଗୋଟେ ଭାଲାଟା ତେଣ୍ଟାଟେ ଯେମିତି ଗୋଟା କହୁଥିଲେ ଗୋଟା ପୁରେଇ ଦେବେ, ସେ ଯେମିତି ଜବରଦସ୍ତି ଯାଇକି ତା ମାନେ ପୁରା ଜବରଦସ୍ତି ତାର ବୁକୁ ବିଦ୍ଧ କରିବ, ଇଏ ଠିକ ସେଇଭଳିଆ ଯୋଉ ମାଉଣ୍ଟେନ ଗୁଡାକ ଅଛି, ସିଏ କଣ କରୁଛନ୍ତି ନା ଧସେଇକିରି ପଶୁଛନ୍ତି, ପିୟର୍ସ ଭିତରକୁ ପଶୁଛନ୍ତି, like the leaders of an armoured phalanx. ଯେମିତି ସୈନ୍ୟମାନେ କଣ କରୁଥିବେ, ଧାଉଁଥିବେ। ଆପଣମାନେ ରାମାୟଣ ସିରିୟଲ ଦେଖିଥିବେ, ମହାଭାରତ ସିରିୟଲ ଦେଖିଥିବେ, ହର ହର ମହାଦେବ କହୁଥିବେ, ଯେମିତି ମାଡ଼ି ଚାଲି ଯାଉଥିବେ, ଦେଖୁଥିବେ ତା ଭିତରକୁ ମାନେ ସେମାନେ ଧସେଇ ପଶି ଯାଉଥିବେ ଅସୁରଙ୍କର ଇଲାକା ଭିତରକୁ, ଠିକ ସେଇଭଳିଆ ମାଉଣ୍ଟେନ ଗୁଡାକ ପଶି ଯାଉଛନ୍ତି। Below stretches the prostrate earth. ତାଙ୍କର ସେଇ ଯୋଉ ମାଉଣ୍ଟେନ ପାଖରେ ଅଛି। କିଏ ସେ ରହିଛି ନା ପ୍ରୋଷ୍ଟ୍ରେଟ୍ ଆର୍ଥ। ସେଇ ଯୋଉ ଆନନ୍ଦରେ ଯୋଉ ପ୍ରୋଷ୍ଟ୍ରେଟ୍ ଆର୍ଥ, ଯୋଉ ପୃଥିବୀଟା ଯୋଉ ଶାୟିତ ହେଇକି ରହିଛି ଶଯ୍ୟାରେ, ସେଇଟା ହଉଛି ସେଇଭଳିଆ ପ୍ରୋଷ୍ଟ୍ରେଟ୍ ଆର୍ଥ, ସାଷ୍ଟାଙ୍ଗ ଯେମିତି ପଡ଼ିକି ରହିଥାଏ। There lie green dreaming forest with, କ'ଣ ହଉଛି, ତାଙ୍କ ପାଖରେ କିଏ ଅଛି? ଗ୍ରୀନ୍, ସବୁଜିମାରେ ଭରା। ଆଉ କ'ଣ ହଉଛି ନା ଡ୍ରିମିଂ ଫରେଷ୍ଟ, ଡ୍ରିମିଂ ଫରେଷ୍ଟ ଜଙ୍ଗଲ ଗୁଡାକ, ୱିଥ୍ ସାଇଲେଣ୍ଟ, ନୀରବ, ଗ୍ଲିମିଂ ବର୍ଡର୍ସ, ତାର ଯୋଉ ବର୍ଡର ଗୁଡାକ, ଯୋଉ ଚତୁର୍ସୀମା ଦେଖିବେ, ବର୍ଡର ଗୁଡାକ ହଉଛି କ'ଣ ନା gleaming borders and mild running waters। ଦେଖିବେ ମାଇଲ୍ଡ, ଧୀରେ ଧୀରେ ଥିବ, ପଶିଥିବ, ନୀରବ ହେଇଥିବ, running waters glimmering like the strings of pearl। ଯେତେବେଳେ ମନେ କରନ୍ତୁ ନଦୀର ସ୍ରୋତକୁ ଦେଖିଥିବେ, ଫାଙ୍କାରେ ବସିଥିବେ, ଆକାଶ ନିର୍ମଳ ଥିବ, କିଛି ନଥିବ, ଯେତେବେଳେ ଦେଖୁଥିବେ ପୁରା ଏକଦମ ସବୁ ଯାକ କ୍ଲିନ୍ ଥିବ, ସେଇ ସମୟରେ ନଦୀର ସୁଅଟା ଯେତେବେଳେ ଯାଉଥିବ, ଦୂରରୁ ଠିଆ ହେଇକି ଦେଖୁଥିବେ ଯେମିତି ମୁକ୍ତା ଭଳିଆ ଦେଖାଯାଉଥିବ, ଚକଚକ ଚକଚକ କରୁଥିବ। ଆହୁରି ସୁନ୍ଦର ଭାବରେ ସମୁଦ୍ର କୂଳରେ ଠିଆ ହେଇଥିବେ, ଦେଖୁଥିବେ ଜହ୍ନର ଯେତେବେଳେ ରିଫ୍ଲେକ୍ସନ ହଉଥିବ, ସୂର୍ଯ୍ୟ ମାନେ ତାରି ଭିତରେ ଯେତେବେଳେ ଆସୁଥିବ, ଇଏ ହଉଥିବ, ସମୁଦ୍ର ଭିତରେ ଯେତେବେଳେ ଲହରୀ ମାଡୁଥିବ ବା ଫାଙ୍କା ଦୂରକୁ ଅନେଇବେ, ଆହୁରି ଦୂରକୁ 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 ଦୂର ନଉଥିବ, ଯେତେବେଳେ ସମୁଦ୍ରଟା ଶାନ୍ତ ଦେଖାଯାଉଥିବ, ତାରି ଭିତରେ ଦେଖୁଥିବେ ଯେମିତି ଲହରୀ ପଡୁଥିବ ସମୁଦ୍ର। ଆଇଦର ସୂର୍ଯ୍ୟକୁ ଦେଖନ୍ତୁ, ସୂର୍ଯ୍ୟ ଦେଖିଲା ବେଳେ ତ ଦିନ ବେଳା କମ ଦେଖିଥିବେ, ସକାଳୁ ସକାଳୁ ଦେଖିଥିବେ ଯଦି ଦେଖିଥିବେ, ନହେଲେ ସନ୍ଧ୍ୟା ବେଳେ ଜହ୍ନ ଦେଖୁଥିବେ, ତା ଦେହରେ ଯୋଉ ପେଲ ରିଫ୍ଲେକ୍ସନ ଗୁଡାକ ଆସୁଥିବ, ଧଳା ଧଳା, ଯେତେବେଳେ ସେ ତ ଚମତ୍କାର ଦେଖାଯାଉଥିବ, ଯେମିତି ମୁକ୍ତା ଭଳିଆ ଦେଖାଯାଉଥିବ, ଚିକ୍ ଚିକ୍ କରୁଥିବ, ରିଫ୍ଲେକ୍ସନ ହେଇକିରି ଆସିକିରି ପହଞ୍ଚୁଥିବ, ଆପଣଙ୍କ ଦେହକୁ ଛୁଉଁଥିବ, ସେତେବେଳେ ଆପଣଙ୍କ ଦେହ ଯେମିତି ରୋମାଞ୍ଚିତ ହେଇଯାଉଥିବ। ସେଇ ସମୟରେ ପ୍ରସ୍ତୁତ ହେଉଥିବ, ଏଇ ହଉଛି ମୋର ଜୀବନ, ଏଇ ହଉଛି ମୋର ସାଧନା। ସାଧାରଣ ଲୋକ ଜାଣିପାରିବେନି, ସାଧାରଣ ଲୋକ ଆକୁ ତାକୁ ଜାଣନ୍ତିନି। ଯାହାକୁ ଯୋଉମାନେ କବି ପ୍ରକୃତିର ଲୋକ, ସାଧକ ପ୍ରକୃତିର ଲୋକ, ସେମାନେ କିଛି କିଛି ଅନୁଭବ କରିବେ, କେମିତି କଣ ଲାଗୁ, ତାକୁ ନେଇକରି କବିତା ଲେଖିବେ। କିନ୍ତୁ ଯୋଉମାନେ ପ୍ରକୃତିରେ ଆପଣ ତା ଭିତରକୁ ଯାଇକରି ପହଞ୍ଚିବେ, ସେଇ ସମୟରେ ଦେଖୁଥିବେ ସମୁଦ୍ର କୂଳରେ ଠିଆ ହେଇଥିବେ, ରାତି ହେଇଥିବ, କୌଣସି ଡିଷ୍ଟର୍ବାନ୍ସ ଭିତରେ ଜହ୍ନ କିରଣଟା ଆସିକି ରିଫ୍ଲେକ୍ଟେଡ ହେଇକି ଆସିକି ଆପଣଙ୍କ ପାଖରେ ପହଞ୍ଚୁଥିବ। ପୂର୍ଣ୍ଣିମା ହେଇଥିବ, ତାରି ଭିତରେ ମାନେ ଅତାଳ, ମାନେ ଯେମିତି ତରଙ୍ଗ ଗୁଡାକ ତରଙ୍ଗାୟିତ ହଉଥିବ, ପାଣି ଗୁଡାକ, ସମୁଦ୍ରର ଜୁଆର, ତାରି ଭିତରେ ସେଇ ପାଣି ଗୁଡାକ ଆସିକି ଆପଣଙ୍କୁ ଛୁଇଁ ଯାଉଥିବ। ଜହ୍ନର ଯୋଉ ରିଫ୍ଲେକ୍ସନଟା ଆସିକରି ଜହ୍ନ ଉପରେ, ଯେତେବେଳେ ଜହ୍ନଟାର ରିଫ୍ଲେକ୍ସନଟା ଆସିକରି ଆପଣଙ୍କୁ ଯେତେବେଳେ ଛୁଉଁଥିବ, ଥରି ଉଠୁଥିବ, କମ୍ପି ଉଠୁଥିବ, ସେତେବେଳେ ଭାବିବେ ଯାହା ହଉ, ମୁଁ ଆସିବାର ଜୀବନ ଆସିଥିଲି, ମୋ ଯିବା ଆସିବାଟା ସାର୍ଥକ ହେଇଗଲା। ସେଇ ଯୋଉ ଅନୁଭୂତି, କେବଳ ଅନୁଭୂତି ଭିତରେ ରହିବାକୁ ପଡିବ, ସେଥିପାଇଁ କିଛି ସମୟ ଦରକାର, କଟେଇବା ବି ଦରକାର। ଯାହା ହଉ, ତାର ଏଇଭଳି ଅବସ୍ଥା ଭିତରେ ବର୍ତ୍ତମାନ ଅଛନ୍ତି। ଗୋଟିଏ ଫେଜ୍ ଯାଇଛି, ତାର ପରବର୍ତ୍ତୀ ଫେଜକୁ ଯିବା। ତାକୁ ଲେଖୁଛନ୍ତି, "Sigh was there straying among the happy leaves." Happy leaves, ପତ୍ର ଗୁଡାକ କେମିତି ହେଇଛନ୍ତି ନା ହାପି ଲିଭ୍ସ, କେମିତି କଣ ଜାଣିବେ? ଗଛ ଗୁଡାକ, ପତ୍ର ଗୁଡାକ ଆନନ୍ଦରେ ଅଛନ୍ତି ବୋଲିକରି କେମିତି ଜାଣିବ? ତାଙ୍କ ଭିତରେ ଦୁଃଖ ନଥାଏ, ଗ୍ଲାନି ନଥାଏ। ସେମାନେ କିଛି ଭାବନ୍ତିନି ମୁଁ କଣ ହଜେଇଲି, କଣ ପାଇଲି, ସେମାନେ ସବୁ କିଛି ନାହିଁ। କାରଣ ସେମାନେ ଜାଣିଛନ୍ତି କେବଳ ଗୋଟିଏ ଜିନିଷ ହଉଛି କଣ, ଗୋଟେ ଗୋଟେ ସମୟରେ ଆସିକରି ପହଞ୍ଚିବେ। ଆପଣ ଫୁଲ ତୋଳିଥିବେ ନିଶ୍ଚିତ, ଦେଖୁଥିବେ ଫୁଲ ତୋଳୁଥିବେ, ସେଠୁ ତୋଳି ତୋଳିକରି ନଉଥିବେ ଭଲ ଫୁଲ ଗୁଡାକ ସବୁ। ଯୋଉ ସମୟରେ ତ ଫୁଲ ନଥିବ ନାହିଁ, ଗୋଟେ ଗୋଟେ ସମୟରେ ସକାଳୁ ସକାଳୁ ଫୁଲ ତୋଳିବାକୁ ଯାଉଥିବେ, ଦେଖିବେ ଆପଣଙ୍କର ବାଡିରେ ବା ରିଲିଫ ସେଣ୍ଟରରେ ଯୋଉଥିପାଇଁ ଫୁଲ ନଉଥିବେ, ସେତେବେଳେ ଦେଖୁଥିବେ ବହୁତ ଗୁଡା ଫୁଲ। ସେଠୁ ଫୁଲ ଗୁଡାକୁ ସବୁ ଭଲ ଭଲ ଫୁଲ ଗୁଡାକୁ ବାଛିକିରି ଆପଣ ତାକୁ ନେଇଯାଉଥିବେ, ଯୋଉଟା ଟିକେ ମେ ବି ଆପଣଙ୍କ ଆଖିରେ ଇନଫିରିୟର କ୍ୱାଲିଟିର ଥିବ, ଭଲ କରି ଫୁଟି ନଥିବ, ଛୋଟିଆଟେ ହେଇଥିବ, ତାକୁ ଆପଣ ନଉନଥିବେ। ସେତେବେଳେ ଲାଗୁଥିବ ଆପଣଙ୍କ ହାତଟା ଯାଉଥିବ ଯେମିତି ସେ ମାନେ ସେ ଯୋଉ ଫୁଲଟା କଣ କରୁଥିବ, ନିଜକୁ ଆସିକି ସେ ହାତ ପାଖକୁ ଯେମିତି ମାଡି ଆସୁଛି ଯେ କାହିଁକି ନା ଯେମିତି କହନ୍ତି ନା, ବାସହୀନ ଘାସ ଫୁଲ ଦେବ ପୂଜା ପାଇଁ ଅଯୋଗ୍ୟ। ସିଏ ସେଠୁ କହୁଥିବ, ତାହେଲେ ବାସହୀନ ଘାସ ଫୁଲ ଯଦି ଦେବ ପୂଜା ପାଇଁ ଅଯୋଗ୍ୟ, ତାହେଲେ ଘାସକୁ ତିଆରି, ଫୁଲକୁ ତିଆରି କରୁଥିଲ କାହିଁକି? ଯେମିତି ଆସିକି ତ ଆସିବ, ଆପଣଙ୍କ ହାତ ପାଖକୁ ଆସି ଯାଉଥିବ, ଆପଣ ଚାହୁଁନଥିବେ ନବା ପାଇଁ, କିନ୍ତୁ ସିଏ ଆସିକି ଦଉଥିବ। ତାପରେ ଭାବୁଥିବେ ତୋଳିଲା ବେଳେ ଗୋଟେ ଗୋଟେ ସମୟ ନିଶ୍ଚିତ ଭାବରେ ଲାଗୁଥିବ, ଇଏ ଯିବା ପାଇଁ ଚାହୁଁଛି ତ ମୁଁ ଅଟକେଇବା ପାଇଁ କିଏ? ଏଇଭଳି ଅନୁଭୂତି ଯେତେବେଳେ ଚିନ୍ତା କରି ଦେଖନ୍ତୁ, ସେଇଭଳି ଗୋଟେ ଗୋଟେ ସମୟ ଆସିକି ପହଞ୍ଚିବ। ଫୁଲଟାକୁ ସିନା ଆମେ ନେଇଗଲୁନି। ସେଇଭଳିଆ ଶ୍ରୀ ଅରବିନ୍ଦ ଯେତେବେଳେ ଲେଖୁଛନ୍ତି ସାବିତ୍ରୀ ମହାକାବ୍ୟ, ଆପଣ ଯଦି ପଢୁଥିବେ, ନିଶ୍ଚିତ ଭାବରେ ପଢୁଥିବେ ମୁଁ ଭାବୁଛି, ବହୁତ ଜାଗାରେ ଲେଖା ହେଇଛି "a few, a few"। ଏ ଫ୍ୟୁର ସଂଜ୍ଞା କିଛି ନାହିଁ, କହିପାରିବେନି ଏ ଫ୍ୟୁ ଭିତରେ କେତେ ଜଣ ଯାଉଛନ୍ତି, ଏ ଫ୍ୟୁର ବିସ୍ତୃତି କେତେ, କିଛି କହିପାରିବେନି, କେତେ ଜଣ ମଧ୍ୟ ଗଣିକିରି କହିପାରିବେ ନାହିଁ। କିନ୍ତୁ ଯେତେବେଳେ ଜାଣୁଥିବେ ଏ ଫ୍ୟୁ ଭିତରେ, ତାଙ୍କ ଭାବୁଥିବେ ତା ଭିତରେ ମୁଁ ରହିଯାଆନ୍ତି ନାହିଁ। ସେତେବେଳେ ତ ଯଦି ବାଛିକିରି ନେବା କଥା ଯେତେବେଳେ ହୁଏ, ଆପଣ ହୁଏ ତ କାହାକୁ ଶତଦଳ ପଦ୍ମକୁ ବାଛିଲେଣି ତ ପଦ୍ମକୁ ବାଛିଲେଣି ତ ଗୋଲାପ ବାଛିଲେଣି, କିନ୍ତୁ ତାରି ଭିତରେ ଗୋଟେ ଦେଖୁଥିବେ ଏଇ ଯୋଉ ଟଗର ଫୁଲ, ତାର ମଧ୍ୟ ଇଏ ହଉଥିବ, ମୁଁ କେମିତି ତା ଭିତରକୁ ପଶିଯାଆନ୍ତି। ଠିକ ସେଇଭଳିଆ ସ୍ଥିତି ହଉଛି କଣ, "A sigh was straying among the happy leaves." A sigh, ଗୋଟେ ଦୀର୍ଘ ଶ୍ୱାସ, ହାପି ଲିଭ୍ସ। ସବୁବେଳେ ପତ୍ର ଗୁଡାକ ସବୁ ଯୋଉ ଗଛ ପତ୍ର ଦେଖନ୍ତି, ସେମାନେ ସବୁ ଆନନ୍ଦରେ ଥାଆନ୍ତି। ତାପରେ ଇଏ ଯୋଉ ଅବସ୍ଥାରେ ବର୍ତ୍ତମାନ ଯୋଉ ଅବସ୍ଥା ଦେଖୁଛନ୍ତି, ସିଏ ହଉଛନ୍ତି ମା ଆସୁଛନ୍ତି। ଫୁଲପତ୍ର ଗୁଡାକ ମଧ୍ୟ ସେମାନେ କମ୍ପି ଉଠୁଛନ୍ତି, ଥରି ଉଠୁଛନ୍ତି, ତାଙ୍କ ଭିତରେ ଗୋଟେ ଶିହରଣ ଆସୁଛି, କାରଣ ମା ଆସୁଛନ୍ତି, ପୃଥିବୀର ପରିବର୍ତ୍ତନ ହବ।
ଏପର୍ଯ୍ୟନ୍ତ ଅବଦମିତ ହେଇ ରହିଥିବା ଦୁଃଖ ଗୁଡାକ ସବୁ କଣ କରିବ? ସୁଖରେ ପରିବର୍ତ୍ତିତ ହେଇଯିବ। ତାପରେ ପୁନର୍ବାର କହୁଛନ୍ତି, cool perfumed with slow pleasure burdened feet, slow cool perfume, ଯୋଉ ଟିକେ ଟିକେ ଯୋଉ ପରଫ୍ୟୁମ, ଯୋଉ ସେଣ୍ଟ ବୋଲିକିରି କହୁଛନ୍ତି, ବାସ୍ନା ସୁଗନ୍ଧ, କୁଲ ପରଫ୍ୟୁମଡ। ସେ ଯୋଉ ଗଛ କହୁଛନ୍ତି, ପ୍ରଥମେ ହଉଛି କଣ? Leaves. Sigh was straying among the happy leaves. କେମିତି କଣ ଅବସ୍ଥା ଆସୁଛି, ଆପଣ କେମିତି ଯାଉଛନ୍ତି? ସାଇ ଆସୁଛି, ଦୀର୍ଘ ଶ୍ୱାସ ଛାଡୁଛନ୍ତି, କେମିତି କୁଲ ପରଫ୍ୟୁମ। ଧୀରେ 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 ଅନୁଭବ କରିବେ କେତେ ଗୋଟେ ଧୀରେ ଧୀରେ ଗୋଟେ ବାସ୍ନା ସୁଗନ୍ଧ ଆସିକରି ଆପଣଙ୍କ ମନ ମୋହୁଛି। With slow pleasure burdened feet, ଧୀରେ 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 ଆସୁଛି, ସ୍ଲୋ ପ୍ଲେଜର ବର୍ଡନ୍ଡ ଫିଟ୍। ଏଇ ହଉଛି ଶ୍ରୀ ଅରବିନ୍ଦଙ୍କର ରଚନା, ଏଇ ହଉଛି ମିଷ୍ଟ୍ରି ଅଫ ଶ୍ରୀ ଅରବିନ୍ଦ ରଚନା। ତାଙ୍କର ଯୋଉ ନେଚର ପୋଏଟ ଦେଖିବେନି, ଏଇ ଯୋଉ ଗୋଟେ ପ୍ରକୃତି ବର୍ଣ୍ଣନା କରୁଛନ୍ତି, କେମିତି କଣ ଆସୁଛନ୍ତି। ଅବଶ୍ୟ ୟାକୁ ଦେଖିବା ପାଇଁ ଲୋକଙ୍କର ଧାର୍ଯ୍ୟ ନଥିବ। ଯିଏ ପ୍ରକୃତିର ରୂପ ଖୋଜିବାକୁ ପଡିବ, ସେ ଯେତେବେଳେ ସାବିତ୍ରୀ "It was the hour before the gods awake" ପଢିବ, ସେ ତାର ବନ୍ଦ କରିକି ପଳେଇଥିବ। ସେ ଆଦୌ ଆଲୋଚନା କରିବାକୁ, ସେ ପଢିବାକୁ କେବେ କଳ୍ପନା କରିବନି। କିନ୍ତୁ ସାବିତ୍ରୀର, ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀ ଆଜି ନୁହେଁ, ଅନନ୍ତ କୋଟି କାଳ ପରେ ଆମେ ଜାଣିନଥିବୁ ପୁଣି ଆମର କେତେବେଳେ ଜନ୍ମ ହେଇଥିବ, କଣ କରିଥିବ, କେବଳ ମା ହିଁ ଜାଣନ୍ତି, ଆମ ଭିତରେ ଚୈତ୍ୟ ସତ୍ତା ଜାଣନ୍ତି। ସିଏ କେବଳ ଜାଣିବେ ଏହାର ମୂଲ୍ୟ କେତେ। ଯେତେ ବାଟ ପଢି ଯାଇଥିବେ, ତା ପରର ଯେତି ଯେଉଁ ଚେତନା ପର୍ଯ୍ୟନ୍ତ ଯାଇଥିବେ, ତାର ପର ଚେତନାର ଉନ୍ମେଷ ହବ। ଆଉ ଯଦି ଭାବିବା ହେଇ ତିନି ଥର ପଢିଲୁ, ପାଞ୍ଚ ଥର ପଢିଲୁ, କିଛି ନାହିଁ। 3 କୋଟି ଥର, 3 ଟ୍ରିଲିୟନ ଥର ପଶନ୍ତୁ ବାହାରନ୍ତୁ, ପଶନ୍ତୁ ବାହାରନ୍ତୁ। ଥରେ ପଢିଛି, ଦି ଥର ପଢିଛି, କିଛି ନାହିଁ। ପଢିବା ପାଇଁ ନୁହେଁ, ଭାଷଣ ଦେବା ପାଇଁ ନୁହେଁ, ପଶି ଯାଆନ୍ତୁ। ଡୁବନ୍ତୁ ଡୁବନ୍ତୁ, ତା ଭିତରେ ପଶିଯାଅ, ବାହାରି ଯିବ, ବାଟ ପାଇବନି ବାହାରିବା ପାଇଁ। ଏମିତିକା ଅବସ୍ଥା ଆସିକି ପହଞ୍ଚିବ, ଏତେ ଆନନ୍ଦ ହବ। ବାହାର ତ ପୃଥିବୀ ସୁନ୍ଦର, କିନ୍ତୁ ଭିତରର ଯୋଉ ପୃଥିବୀ, ଯୋଉଠୁ ଏ ପୃଥିବୀର ଆରମ୍ଭ ହଉଛି, ଯୋଉ ପୃଥିବୀର ସୌନ୍ଦର୍ଯ୍ୟ ଆରମ୍ଭ ହଉଛି, ଯୋଉଠି ଆପଣଙ୍କର ବସନ୍ତ ଆସୁଛି, ଯୋଉଠି ସୂର୍ଯ୍ୟଚନ୍ଦ୍ର ତାରା ତିଆରି ହଉଛନ୍ତି, ଯୋଉଠୁ ଆଲୋକର ପରିପ୍ରକାଶ ହଉଛି, ସେଇ ଯୋଉ ଲୁମମୂଳରୁ, ଯାହାଙ୍କର ଲୁମମୂଳରୁ, ତାଙ୍କରି ଭିତରେ ବାସ କରିବାକୁ ଆସ। ଆଉ ତାହା ପାଇଁ ଏଇ ହଉଛି ଏକମାତ୍ର ଉପାୟ, ଅନ୍ୟ କିଛି ନାହିଁ। ତାକୁ ମୁଁ ଥରଟେ ଯାଇଥିଲି, ଦେଖିଦେଇଛି। ଆରେ କଣଟା ଦେଖିଦେଇଛୁ? କଣ ତୁ କାହାକୁ ଦେଖିଦେଇଛୁ? ନା, ମାଙ୍କ ଠାରୁ ଦୂରରୁ ଥାଇକିରି ମୁଁ ଗୋଟେ ଆଭାସ ପାଇଯାଇଛି, ଲକ୍ଷ୍ୟ କରିଛି। କହିଲା, ଯଦି ସେତିକି ପାଇଯାଇଥିଲେ, ଯଦି ହେଇଯାଇଥାନ୍ତା, ତାହେଲେ ଅନେକ ଲୋକ ଯାଇଛନ୍ତି, ହେଇନାହାନ୍ତି। କୋଉଠି ମା ଦୂରରେ ନାହାନ୍ତି, ମା ମୋରି ପାଖରେ ଅଛନ୍ତି। ଠିକ ସେଇଭଳିଆ ଏଇ ଯୋଉ ସାବିତ୍ରୀର ଏଇ ଯୋଉ ଯେତେବେଳେ ପ୍ରକୃତି ବର୍ଣ୍ଣନା ଭିତରକୁ ଚାଲି ଯାଉଛନ୍ତି, ଲେଖୁଛନ୍ତି କଣ? Cool perfumed with slow pleasure burdened please କଣ ହଉଛନ୍ତି? ଫିଟ୍। କେମିତିକା ପାଦ ହଉଛି କଣ? ପାଦରେ ଆପଣ ଚାଲିଲେ କଣ ହବ? ଥକି ପଡିବେ। କିନ୍ତୁ ଏଠି ଯୋଉ ତୀର୍ଥଯାତ୍ରୀ ମାନେ ଚାଲୁଛନ୍ତି, ତାଙ୍କର ଥକା ନାହିଁ। ଗୋଟେ ଗୋଟେ ଲୋକକୁ ଦେଖିଥିବେ, 1 କିଲୋମିଟର ଚାଲିଲା ବେଳକୁ ପାଞ୍ଚ ଥର ବସିଥିବେ, କିନ୍ତୁ ଯେତେବେଳେ ବୋଲ ବମ କରିବାକୁ ଯାଇଥିବେ, କୁଆଡେ କୁଆଡେ ଉଠିକିରି ପଳାନ୍ତି, ତାର ଠିକ ଠିକଣା ନାହିଁ। ସେ ଫିଟ୍ଟା କେମିତି ନା ପ୍ଲେଜର ବର୍ଡନ ଫିଟ୍। ଚାଲିଲେ ତ କଷ୍ଟ ହଉଛି, ଠିଆ ହେଲେ ତ କଷ୍ଟ ହଉଛି, କିନ୍ତୁ ଇଏ କଷ୍ଟ ସିଏ କଷ୍ଟ ଭଳିଆ ନୁହେଁ। ପ୍ଲେଜର ବର୍ଡନ, ବର୍ଡନ ମାନେ ବୋଝଟା ଅଛି, କିନ୍ତୁ କାହାର ବୋଝ ନା ପ୍ଲେଜର ବର୍ଡନ ଫିଟ୍। ସେ ଆହୁରି ଖୁସି ହଉଥିବ। ତାପରେ କହୁଛନ୍ତି କୁଲ ପରଫ୍ୟୁମଡ। ମାନେ କଣ? ପରଫ୍ୟୁମଟା କେମିତି ଆସୁଛି ନା କୁଲ, ଶାନ୍ତ କରିଦଉଛି। ଯେମିତି ଗୋଟେ ପରଫ୍ୟୁମ ପକେଇଦେବେ, ଛାଟିଦେବେ, ଦେଖିବେ ଦେହ ଭିତରେ ପକେଇଦେବେ, ସାର୍ଟ ଭିତରେ ପକେଇଦେବେ, ଡ୍ରେସ୍ ଭିତରେ ପକେଇଦେବେ, କୋଟ୍ ଭିତରେ ପକେଇଦେବେ, ବ୍ଲେଜର ପକେଇଦେବେ, ଯେମିତି ଦେଖୁଛନ୍ତି କୁଲ ଶାନ୍ତ ହେଇଯାଉଥିବେ, ଠିକ ସେଇଭଳିଆ ଅବସ୍ଥା। ତାପରେ କହୁଛନ୍ତି, faint stumbling breezes fluttered among the flowers. କି ବର୍ଣ୍ଣନା! ଏତେ ସହଜରେ ୟାକୁ ଧରିବା କଷ୍ଟ ନାହିଁ, ସହଜ ନୁହଁ। କାରଣ ଗୋଟିଏ ସମୟରେ ହୁଏତ ଆମ ଚେତନା ଆସିଥିଲା ମା ବହି ଦୁର୍ଗା ସ୍ତୋତ୍ର ପର୍ଯ୍ୟନ୍ତ। ଅନଲାଇନର ଆଶୀର୍ବାଦ ବି ଅଛି, କହିହବନି। ଯୋଉ ସମୟରେ ସବୁବେଳେ, ଏବେ ସିନା ଆମେ ଅଫଲାଇନକୁ ଯିବା ଆରମ୍ଭ କଲୁଣି, କିନ୍ତୁ ଅନଲାଇନରେ ଯେତେବେଳେ ଥିଲୁ, ଯେତେବେଳେ କିଛି କୋଉଠି ନଥିଲା, ତା ଭିତରେ ମଧ୍ୟ ଆମେ ରହିଥିଲୁ, ତା ଭିତରେ ଆମେ ମଧ୍ୟ ଦେଖିଛୁ। ଅନ୍ତତଃ ସେଇ ଚେତନା ଗୋଟିଏ ଜିନିଷ କରିଦେଇଛି କଣ? ଆଭରେଜ, କମନ ଆଭରେଜ କଥା କହୁଛି, ଯୋଉଠି ଆମେ ଦୁର୍ଗା ସ୍ତୋତ୍ର ମା ବହି ଭିତରେ କିମ୍ବା ବାବାଜୀ ମହାରାଜଙ୍କ କିଛି ଲେଖା ଭିତରେ ରହିଥିଲୁ, ଅନ୍ତତଃ ଏଇ ଯୋଉ ଆଭରେଜ ସ୍ପିଚରେ ଆମେ ଆସିକରି ଚିରନ୍ତନୀ ଆଉ ମେଡିଟେସନ, ପ୍ରେୟାର ମେଡିଟେସନ ପର୍ଯ୍ୟନ୍ତ ଅନ୍ତତଃ ଆସିଛୁ। ତାଠୁ କିଏ ଦିପାଦ ଆଗକୁ ଯାଇଛି, ନହେଲେ କିଏ ଦିପଦ ପଛରେ ଅଛି, କିନ୍ତୁ ଅନ୍ତତଃ କିଛିଟା ଇଲେଭେସନ ଅଫ କନସିୟସନେସ୍, ଚେତନାଟା ଆଗକୁ ଯାଇଛି। ସେଠି ମାନେ କହୁଛନ୍ତି କଣ? ଫେଣ୍ଟ ଷ୍ଟମ୍ବଲିଂ, ଫେଣ୍ଟ ମାନେ ଯେମିତି ଅଚେତ ହେଇଯାଆନ୍ତି, ଫେଣ୍ଟ ଷ୍ଟମ୍ବଲିଂ ସ୍ଖଳିତ breezes fluttered among the flowers, ସେ ଆସିକରି ପହଞ୍ଚୁଛି ନା ଉଦ୍ଦୀପ୍ତ ହେଇ କଣ ଏମିତି ଅବସ୍ଥା ହେଇଛି ଯୋଉ ସମୟରେ ଆସି ପହଞ୍ଚନ୍ତି। There was an air of happy contentment. ସବୁ ଯାକ ଆନନ୍ଦରେ ଭରି ଯାଉଛି। କାହିଁକି?
ଗୋଟେ ମାନେ ପିଲାଟା ବସିଥିବ ଘରେ, ସେ ଜାଣୁଛି ତା ବାପା ଆଜି ଆସିକିରି ପହଞ୍ଚିବେ, କେତେ ଖୁସିରେ ଆସିକିରି ସେ ରହିଥିବ ଅପେକ୍ଷା କରିକିରି। ଯଦି ସେମିତି ଗୋଟେ ଜଣେ ଅପେକ୍ଷା କରିଥିବ, ମାନେ ଅନେକ ଦିନ ହେଲାଣି, ହୁଏତ ଜଣଙ୍କର ସ୍ୱାମୀ ସେ ଯାଇକରି କୋଉଠି ସୁରଟରେ ଥିବ କିମ୍ବା ଦିଲ୍ଲୀରେ ଥିବ କିମ୍ବା ବମ୍ବେରେ ଥିବ, ସେ ଆଜି ଫେରୁଛି। ତେଣୁ ସେଇ ଯୋଉ ଅବସ୍ଥା, ଯୋଉ ଆନମନା ହେଇଯାଇଥିବ, ସେଇ ଯୋଉ ଅବସ୍ଥା ଠିକ ସେଇଭଳିଆ ଅବସ୍ଥା। ଅନ୍ତ ଶୁଷ୍କ ଜୀବନ ନେଇଥିବେ, କାଠ ନଥିବ, ମାନେ ଶାଗ ମାନେ କିଛି ନଥିବ, ସେମିତି ଫେଣ୍ଟ, କୁଲ୍ଡ, ମାଇଲ୍ଡ, ମାନେ ଏମିତି ହେଇକି ରହିଥିବେ। ତାପରେ ହଠାତ୍ ଦେଖିବେ ଆପଣଙ୍କ ଭିତରେ ଯେମିତି ଉଦ୍ଦାମତା ଆସିଯାଉଛି। ଠିକ ସେଇଭଳିଆ ପାର୍ଥିବ ବାତାବରଣ ଭିତରକୁ ମାଙ୍କର ଆଗମନ ହଉଛି, ଆଉ ଯାହାକୁ ନେଇ ସେ ବର୍ତ୍ତମାନ ପୃଥିବୀର ଭାଗ୍ୟ ନିୟତିକୁ ବଦଳେଇବାକୁ ଚାହୁଁଛନ୍ତି। ବର୍ତ୍ତମାନ ଆଉ କେଇଟା ମୁହୂର୍ତ୍ତ ଆଗକୁ ଅଛି। ଠିକ ସେଇଭଳିଆ ହଉଛନ୍ତି। There is an air of happy contentment in the plants. ମଣିଷ କଥା ତ ଛାଡ଼ନ୍ତୁ, ମଣିଷ କଥା ଯଦି ମଣିଷ ବଦଳିଥାନ୍ତେ ତାହେଲେ ଆଜି ଅବସ୍ଥା ଏମିତି କାହିଁକି ହେଇଥାନ୍ତା? ତେଣୁ ବର୍ତ୍ତମାନ ହଉଛନ୍ତି happy contentment in the plants. Slow breezes laden with fragrance. ଯୋଉ ବ୍ରିଜ ଗୁଡାକ ଆସିକିରି ପହଞ୍ଚୁଛି, ଯେମିତି ଗୋଟେ କଣ ଗୋଲାପ ବଗିଚା ପାଖରେ ଠିଆ ହେଇଥିବେ, ପବନ ସେପଟୁ ଆସିକିରି ପହଞ୍ଚିବ, ଆପଣ ଯେମିତି ଥରେଇ ଦବ, କମ୍ପେଇ ଦବ, ଯେମିତି ପରଫ୍ୟୁମରେ ଭରିଦବ, ଠିକ ସେଇଭଳିଆ ହେଇଥିବ। କଣ ହଉଛନ୍ତି? Slow breezes laden with fragrance, କଣ ହଉଛି ନା waft among the flowers. ଆପଣଙ୍କୁ ଥରେଇ ଦଉଛି, ମାନେ ଯେମିତି କହନ୍ତିନି ନିଶ୍ୱାସ ପ୍ରଶ୍ୱାସ ଆପଣଙ୍କୁ ଯେମିତି ମାନେ ଆପଣଙ୍କର ଉତ୍ଫୁଲ୍ଲିତ, ମାନେ ଇଏରେ ଭରି ଦଉଛି, ସୁଗନ୍ଧିତ କରିଦଉଛି। ତାପରେ କହୁଛନ୍ତି ଦ ହ୍ୱାଇଟ୍ କ୍ରେନ୍। ତା ପରବର୍ତ୍ତୀ ଅବସ୍ଥାରେ ଆମେ ଶୁଣିବା। ତେଣୁ ଏଇଭଳି ଅବସ୍ଥା ଭିତରେ ବର୍ତ୍ତମାନ ପୃଥିବୀରେ ପ୍ରସ୍ତୁତ ହଉଛି। ତାପରେ ପୁନର୍ବାର ଯେମିତି ପଶୁ ପକ୍ଷୀଙ୍କର ଦେଖୁଛନ୍ତି, ଗଛ ଗୁଡା ଦେଖୁଛନ୍ତି, ସେମିତି ପଶୁ ପକ୍ଷୀକି ଦେଖିବା, ତାଙ୍କର କଣ ପରିବର୍ତ୍ତନ ହଉଛି। ଶେଷକୁ ମଣିଷ ଆଡକୁ ଯିବା। ତେଣୁ ଯାଉଛନ୍ତି ପେଜ 390, 390। The white crane, ବଗ, stood a vivid motionless streak. Vivid motionless streak. ସେ କଣ କରୁଛି ନା ଠିଆ ହେଇଛି, ଗତି ନାହିଁ, ଆରାମରେ ଠିଆ ହେଇଛି, ଅପେକ୍ଷା କରି ରହିଛି। The white crane stood a vivid motionless streak. Peacock and parrot, ମୟୂର ଆଉ ଶୁଆ, ଜୁଏଲ୍ଡ ସଏଲ ଆଣ୍ଡ ଟ୍ରି। ସେଠୁ କଣ କରୁଛନ୍ତି, ଏଇ ଯୋଉ ଏମାନେ ସେଠୁ ରହୁଛନ୍ତି, ସେମାନେ କଣ ତାଙ୍କର ଯୋଉ ପ୍ରେଜେନ୍ସ ସେ ହଉଛି କଣ ବ୍ରାଇଟଲି ସବୁ ଯାକ, ଯେମିତି ଗୋଟେ ଗଛର ଡାଳକୁ, ଗଛର ପତ୍ରକୁ, ଗଛଟାକୁ କଣ କରୁଛନ୍ତି, ତାକୁ ଯେମିତି ଦଉଛନ୍ତି, ତାକୁ ଯେମିତି ଆପଣଙ୍କର ଯେମିତି ମଣିମାଣିକରେ ଯେମିତି ଭରି ଦଉଛନ୍ତି। ଦ ଡୋଭ୍ସ ସଫ୍ଟ ମୋନ୍, ଡୋଭ୍ ହଉଛି କପୋତ, ପାରା, ସଫ୍ଟ ମୋନ୍ ଯୋଉ ଆରାମରେ ଯୋଉ ଧୀରେ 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 ମାନେ ଗୋଟେ ଥିବେ, ପାଖରେ ଗୋଟେ ପାରାଟେ ଆସୁଥିବ, ଯେମିତି ଗୁଞ୍ଜରୁଥିବ, ଗୁଞ୍ଜରଣ କରୁଥିବ। Soft moan enrich the enamoured air. ସେ ଯୋଉ କଣ ପ୍ରାଚୁର୍ଯ୍ୟମନ୍ତ ଏୟାର, ଏନାମର୍ଡ ଏୟାର, ତାକୁ କଣ କରୁଥିବ ନା ଇଏ କରୁଥିବ, ସେ ଜାଗାକୁ କଣ କରୁଥିବ, ପ୍ରାଚୁର୍ଯ୍ୟମନ୍ତ, ଆନନ୍ଦିତ, ପୁରା ତାକୁ ଯେମିତି ରସପ୍ଲାବିତ କରିଦଉଥିବ, ତାକୁ ଯେମିତି ପ୍ରାଣ ପ୍ରାଚୁର୍ଯ୍ୟରେ ଭରି ଦଉଥିବ। ଆଉ କଣ? And free wing wild drakes, drake ଗୁଡାକ, ବତକ ହଂସ ଯୋଉ, ସେଠୁ କଣ swam in silvery pools. Silvery pools, pool ହଉଛି ପୋଖରୀ। ସେ ରଙ୍ଗଟା କେମିତି ହେଇଥିବ ନା ଧଳା, ପାଣି ଗୁଡା ରଙ୍ଗ ହେଇଥିବ, ଧଳା ହେଇଥିବ, କିମ୍ବା ସୂର୍ଯ୍ୟ କିରଣ ପଡିଥିବ, ଜହ୍ନ କିରଣ ପଡିଥିବ, ତା ଭିତରେ ସେଠୁ କଣ ହଉଥିବ, ସେ ତାରି ଭିତରେ ବତକ ହଂସ ଯେତେବେଳେ ପହଁରିକିରି ଚାଲି ଯାଉଥିବେ। ହ୍ୱାଇଟ୍ କଣ ହଉଛନ୍ତି? Free wing fire winged wild drakes swam in silvery pools. ଗୋଟେ ଗୋଟେ ଲାଇନ ଲେଖା ହଉଛି, ଚିନ୍ତା କରି ଭାବନ୍ତୁ, ଏ ସବୁ ସାବିତ୍ରୀ, that is mystery of Savitri. ସେଇଥିପାଇଁ ଶ୍ରୀ ଅରବିନ୍ଦ କହିଲେ, ସାବିତ୍ରୀ ମୁଁ ମୋ ପାଇଁ ଲେଖିଛି, ଆପଣମାନଙ୍କ ପାଇଁ ନୁହେଁ। ତେଣୁ ସାବିତ୍ରୀ ଲେଖିଛନ୍ତି ବୋଲିକିରି କହିଲେ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି କେମିତି ଏଇ ଚାରି ପାଞ୍ଚଟି ଗୋଟେ, ଏଇ ଚାରି ପାଞ୍ଚଟି, ଏଇ ପାଞ୍ଚ ସାତଟି ଲାଇନ ଆମେ ଦେଖିଲେ, ସେ ପାଞ୍ଚ ସାତଟି ଲାଇନର କେବଳ ଯୋଉ ଆପଣ କମ୍ପୋଜିସନଟା ଦେଖନ୍ତୁ, ତାର ଅର୍ଥ ତ ପରରେ ଆସି ପହଞ୍ଚିବ। ଅର୍ଥ ତ ଯାହା ଦେଖୁଛନ୍ତି, ଏଥିରେ ବିଶେଷ କିଛି ନୂଆ ଘଟଣା ଘଟୁନାହିଁ ଯୋଉଥିପାଇଁ କି ଆପଣ ମାନେ ବ୍ୟସ୍ତ ବିବ୍ରତ ହେଇଯିବେ। ମନେ କରନ୍ତୁ ଆପଣ ମୃତ୍ୟୁ ଆଉ ପ୍ରେମର କଥୋପକଥନ ଚାଲିବେ, ଯୁକ୍ତି ଚାଲିବ, ମୃତ୍ୟୁ ଆସୁଛନ୍ତି, ପୃଥିବୀର ଅବସ୍ଥା କଣ ହେଇଛି, ସେ ଯୋଉ ରିଅଲ ଗୁଡା ପ୍ଲାସ୍ କରି ଯାଉଛନ୍ତି, ସେଗୁଡାକୁ ପଢିଲେ ଟିକେ ଟିକେ ମୁଣ୍ଡ ଖଟେଇବାକୁ ପଡିବ, ସେଟାକୁ ଟିକେ ବୁଝିବାକୁ ପଡିବ। କିନ୍ତୁ ଏଗୁଡାକ ତ ହଉଛି ତ ଫ୍ଲାଟ୍ ଲେଖା ହେଇଛି, ଋତୁ ବର୍ଣ୍ଣନା କରାଯାଇଛି। କିନ୍ତୁ ତା ମାନେ ଦେଖୁଛନ୍ତି ଜଙ୍ଗଲରେ ଗୋଟେ ଲୋକ ବସିକରି ଆଶ୍ରମ ଅଛି, ସାଧନା କରୁଛନ୍ତି, ସେ ଯୋଉ ବର୍ଣ୍ଣନା କରୁଛନ୍ତି, ଏଇ ଯୋଉ ଅନ୍ତତଃ ସାତଟା ଲାଇନ ତାର ମାନେ ଜଷ୍ଟ ଚିନ୍ତା ଭାବି ଦେଖନ୍ତୁ, ଆପଣମାନଙ୍କ ପାଖରେ ତ ବର୍ତ୍ତମାନ ବହି ଥିବ, ସେ ଦେଖନ୍ତୁ ଯେ ସେଟା କେମିତି ତାର ବର୍ଣ୍ଣନାର ଚାତୁରୀ କେମିତି, ଶ୍ରୀ ଅରବିନ୍ଦଙ୍କର ଦ ମ୍ୟାଜିକ ଅଫ କମ୍ପୋଜିସନ ତାକୁ ଦେଖନ୍ତୁ, ମିଷ୍ଟ୍ରି ଅଫ କମ୍ପୋଜିସନ ତାକୁ ଦେଖନ୍ତୁ। କହୁଛନ୍ତି ଦେଖନ୍ତୁ, କେବଳ ପଢିବା ଥରେ। A sigh was straying among happy leaves. Sigh was straying among happy hill leaves.
Cool perfumed with slow pleasure burdened feet, faint stumbling breezes fluttered among the flowers. ଯୋଉ 389 ଲାଷ୍ଟ ତିନି ଲାଇନ ଥିଲା, ତାର ପରବର୍ତ୍ତୀ ଅବସ୍ଥାରେ ଯୋଉ ଚାରୋଟି ଲାଇନ ଆମେ ଏପର୍ଯ୍ୟନ୍ତ ଆମକୁ ପଢିଲେ, ବର୍ତ୍ତମାନ ପଢିଲେ, ତାକୁ ଆମେ ଦେଖୁଛନ୍ତି, The white crane stood a vivid monotonous motionless streak. ମାନେ ପକ୍ଷୀର ବର୍ଣ୍ଣନା କରୁଛି, ବତକ ହଂସ ପାଣିରେ ପହଁରୁଛନ୍ତି। କିଛି କଣ ନୂଆ ଜିନିଷ ଅଛି? ଆପଣ ବି ଦେଖୁଛନ୍ତି, ଏବେ ବି ଦେଖୁଛନ୍ତି। ଆପଣଙ୍କ ଦେଖିବେ ଢେଙ୍କାନାଳର ସେ ପଳେଇଯିବେ, ଗୋଟେ ଜାଗାକୁ ଯିବେ, ସହର ଭିତରେ ପୋଖରୀଟା ଅଛି, ତା ଭିତରେ ସେ ପହଁରିବା ଆରମ୍ଭ କରୁଛନ୍ତି। ତାପରେ ପିକକ୍ ମୟୂର ଦେଖୁଥିବେ, ଶୁଆ ଦେଖୁଥିବେ ପ୍ରତିଦିନିଆ। ସନ୍ଧ୍ୟା ହେଲାଣି, ଆପଣଙ୍କର ପାରା ମାନେ ଯୋଉ କପୋତ ଗୁଡାକ ସେ ଘରକୁ ଆସିକରି ପହଞ୍ଚିବେ, ଗୁମୁରୁଥିବେ, ଗୁଣୁଗୁଣେଇ ହେଉଥିବେ। ଏଇ ଜିନିଷଟାକୁ ଶ୍ରୀ ଅରବିନ୍ଦ ତାଙ୍କର କମ୍ପୋଜ କରୁଛନ୍ତି, ପୋଏଟିକାଲ, ସ୍ପିରିଚୁଆଲି ମାନେ ଏନରିଚ୍ଡ କମ୍ପୋଜିସନ ତାକୁ ଦେଖୁଛନ୍ତି, କହୁଛନ୍ତି, The white crane stood, ବଗ ଠିଆ ହେଇଛି, a vivid motionless streak. Peacock and parrot jeweled soil and tree. The dove's soft moan enriched the enamored air. The fire-winged wild drakes swam in silvery pools. ଏମିତି ବର୍ଣ୍ଣନା କଳ୍ପନା କରନ୍ତୁ, ଇଏ କଷ୍ଟ। ଏତେ ଶୀଘ୍ର ଆମେ ଯେ ବୁଝିଯିବା, ଭିତରକୁ ଯିବା, ତାର ସତ୍ୟ ହଉଛି ସେମାନେ ମଧ୍ୟ କରୁଛନ୍ତି। ତାର ଭିତରେ କାହିଁକି ସେମାନେ ଖୁସି ହଉଛନ୍ତି? କାରଣ ତା ଭିତରେ ଦେଇକରି ସେଇ ଯୋଉ ନିୟତି ଚାଲିଛି। ଆଉ କିଛି ସମୟ ପରେ ସେଇ ଯୋଉ ଯାହା ପାଇଁ ଏ ସାଧନା ଚାଲିଛି, ସେ ଆସି ତାଙ୍କର ଦେଖା ହେବେ। ଶ୍ରୀ ଅରବିନ୍ଦ ତାକୁ ଯାହା କହୁଛନ୍ତି, ଆମେ ତାକୁ ଦୁଇ ଲାଇନରେ ଦେଖିବା। କିଛି ନାହିଁ, ଏଗୁଡ଼ା ହଉଛି କମନ ଜିନିଷ। ଯେତେବେଳେ ଆପଣ ଦେଖିବେ, ଯେତେବେଳେ ନୂଆ ପରିବେଶ ଭିତରକୁ ଯିବେ, ସତ୍ୟବାନ ସାବିତ୍ରୀ ଯେତେବେଳେ କଥାବାର୍ତ୍ତା କରୁଥିବେ, ତାପରେ ଯେତେବେଳେ ଦେଖୁଛନ୍ତି ଡିଭାଇନ ମ୍ୟାରେଜ ଯେତେବେଳେ ଘଟିବା ଆରମ୍ଭ କରିବ, ସିଏ ସବୁ ଜିନିଷର ତା ଦେହରେ ଟିକେ ମୁଣ୍ଡ ଖଟେଇବାର ଅଛି। କିନ୍ତୁ ଏଗୁଡାକୁ ଯଦି ଅନୁଭବ କରିବେ, କେମିତି କଣ ହଉଛି ଅନୁଭବ କରିବେ, ପ୍ରକୃତି ବର୍ଣ୍ଣନା ହଉଛି, ତାରି ଭିତରେ ପୃଥିବୀ କେମିତି ସାଧନା କରୁଛି, ପାହାଡର କେମିତି କଣ ବର୍ଣ୍ଣନା ହେଇଛି, ଜଙ୍ଗଲର କେମିତି ହଉଛି, ଜଙ୍ଗଲ ଭିତରେ ଯେତେବେଳେ ପବନ ପଶି ଯାଉଛି ସେ ଅବସ୍ଥା କେମିତି ହେଇଛି, ଗୋଟେ ଅର୍ଚାର୍ଡ ଭିତରେ ଗୋଲାପର ବଗିଚା ଭିତରେ ଆସିକରି ପହଞ୍ଚିଛନ୍ତି, ତାରି ଭିତରେ ପବନ ପଶି ଯାଉଛି, ଆପଣଙ୍କ ଭିତରେ ଆସିକି ଛୁଇଁ ଦଉଛି, ଆପଣ ବସିକି କଳ୍ପନା କରନ୍ତୁ ସେଇଭଳିଆ ସମୟରେ ସେ ଫ୍ରାଗ୍ରାନ୍ସଟା କେମିତି ଆପଣଙ୍କ ଚେତନାଟାକୁ ଉତ୍ତୋଳିତ କରୁଥିବ। ସନ୍ଧ୍ୟାବେଳେ ଗୋଟେ ପୋଖରୀ କୂଳରେ ଠିଆ ହେଇଥିବେ, ତା ଦେହରେ ହଂସ ବତକ ଉଠୁଥିବେ, ସେ ସବୁ ପହଁରି ପହଁରି ଚାଲି ଯାଉଥିବେ, ସୂର୍ଯ୍ୟ କିରଣ ପଡ଼େ ଚନ୍ଦ୍ର ଜ୍ୟୋତ୍ସ୍ନାରେ ପୁଲକିତ ହେଇ ଉଠୁଥିବେ, କେମିତି କଣ ଅବସ୍ଥା ହେଇଥିବ। ଠିଆ ହେଇଥିବେ, ଆପଣଙ୍କ ଆଗରେ ଦେଖୁଥିବେ କପୋତ ଦେଖୁଥିବେ, ସିଏ ବସିକିରି ଗୁଣୁ ଗୁଣୁ କରୁଥିବେ, ଖୁସି ହେଇକି ଖେଳୁଥିବେ। ସେଇ ସମୟରେ ଦେଖୁଥିବେ ଆପଣଙ୍କର ମୟୂର ପୁଚ୍ଛ ଟେକିକିରି କଣ ଠିଆ ହେଇଥିବ, ତାରି ଭିତରେ ଦେଖୁଥିବେ ଶୁଆ ସାରି ମାନେ ଉଡି ଯାଉଥିବେ, କେମିତି ଲାଗୁଥିବ ସେଇ ଯୋଉ ସମୟର ସେଇ ଯୋଉ ବିଚିତ୍ର ବର୍ଣ୍ଣନା, ସେ ଦୃଶ୍ୟ, ସେ ଯୋଉ ବର୍ଣ୍ଣାଳୀକୁ କଳ୍ପନା କରିଥିବେ, ଦେଖିଲେ ଆପଣଙ୍କୁ କେମିତି କଣ ଲାଗୁଥିବ। That is what the mystery of Sri Aurobindo's writing. ତାକୁ ଆପଣ ନହେଲେ ସେ ଚେତନା ଭିତରକୁ ନଗଲେ ଆପଣ କେବେ ଭାବି ପାରିବେନି ଏ ଜିନିଷ କଣ। ସେ ଚେତନା, ସେଇ ଚେତନାକୁ ହବାକୁ ପଡିବ। କାହିଁକି ଶ୍ରୀ ଅରବିନ୍ଦ କହିଲେ, "To read Savitri do my yoga." Savitri ପଢିଲେ ମୋର ଯୋଗ ହବ। ସାବିତ୍ରୀ ପଢିବା ମାନେ କଣ? କିଏ ଆଉ ସାବିତ୍ରୀ ଆଜିକାଲି ନ ପଢୁଛି? ଆଗରୁ ଗୋଟେ ସମୟ ଥିଲା, ଲୋକଙ୍କ ପାଖରେ ସମୟ ଥିଲା, ଲୋକଙ୍କ ପାଖରେ ଲିଜର ଆୱାର ଥିଲା, ସେମାନେ ବସିକରି ପଢୁଥିଲେ। କଣ କରିବା, କୋଉଠି ଓଡିଆ ନଭେଲ ପଢିବା କିମ୍ବା ଇଂରାଜୀର ଗୋଟେ ନଭେଲ ଆଣିକିରି ପଢିଦବା କି କଣ ଗୋଟେ ପଢିଦବା, ଆମ ଟାଇମ ପାସ୍ କରିବା। ବର୍ତ୍ତମାନ ସେ ଯୁଗ ଚାଲି ଯାଇ ସାରିଲାଣି, ସେ ଯୁଗ ଆଉ ନାହିଁ। ଯାହାକୁ ଆପଣ ବସିକରି କହୁଥିଲେ ସେଇ ଯୋଉ ଫିଲୋସଫି ବର୍ତ୍ତମାନ ତୃତୀୟ ଶ୍ରେଣୀରେ। ଆପଣ ଯୋଉ ସମୟରେ ମାନେ ଲ ଅଫ ରିଫ୍ଲେକ୍ସନ ଯେତେବେଳେ ପଢୁଥିଲେ, କୋଉଠି ଯାଇକରି ପଢୁଥିଲେ? ଇଂରାଜୀ ଯଦି କୋଉଠି ପଢୁଥିଲେ, ବର୍ତ୍ତମାନ ପିଲା ଆରମ୍ଭ କରୁଛନ୍ତି ABC। ତେଣୁ ଚେତନା ବଦଳି ଯାଇ ସାରିଲାଣି, ଲୋକ ବର୍ତ୍ତମାନ ଖୋଜିବା ଆରମ୍ଭ କଲେଣି, ଏଗୁଡାକୁ ପଢି ପଢିକି ଆମେ କଣ ପାଇବୁ? କିନ୍ତୁ ପାର୍ଥକ୍ୟ ହଉଛି ସିଏ ହୁଏତ ଏତିକି ହଉଛି ଆମର, ସେ ଆମ ତାଙ୍କ ପାଖକୁ ଆସୁନାହାନ୍ତି। ଆମେ ଯୋଉଠି ପାଠଚକ୍ର କରୁଛୁ, ସ୍କୁଲ କରୁଛୁ, ସେଥିରେ ମଧ୍ୟ ଆସୁନାହାନ୍ତି। That is a different issue. କିନ୍ତୁ ଯେତେବେଳେ ଗୋଟେ ଆଶ୍ରମର ଗୋଟେ ବୁକ୍ ଷ୍ଟଲ ଭିତରକୁ ଚାଲିଯିବେ, ଯେତେବେଳେ ଲୋକ ଆସିକରି ପହଞ୍ଚିବେ, ଗୋଟେ ଆଶ୍ରମ ଭିତରେ ଯୋଉ ରିଡିଂ ରୁମଟା ଅଛି, ସରି, ରିଡିଂ ରୁମ୍ ତା ପଛପଟେ ଯୋଉ ସେଲ୍ ସେଣ୍ଟରଟା ଅଛି, ତା ଭିତରେ ଠିଆ ହେବା ପାଇଁ ଜାଗା ନାହିଁ। ଲୋକ ତାଙ୍କର ଭିତରେ ବସି ଦିନ ରାତି ବସିକରି କିଣିବାର ପୁଳାଇ ବହି ନେଉଛନ୍ତି, ଲମ୍ବା ଲାଇନ କରିକି ଯାଇକରି ବିଲ୍ ପେମେଣ୍ଟ କରୁଛନ୍ତି। ସେ ବହି ଗୁଡାକୁ ନେଇକି ସବୁ କଣ ନେଇକରି କେବଳ ଲାଇବ୍ରେରୀରେ ରଖୁଛନ୍ତି, ପଢୁଛନ୍ତି। କିନ୍ତୁ ହୁଏତ ଏତିକି ହଉଛି କଣ, ସେମାନେ ଆମ ସହିତ ମିଶୁନାହାନ୍ତି, ଆମ ପାଠଚକ୍ରରେ ବସୁନାହାନ୍ତି। କିନ୍ତୁ that is what happening, ଘଟୁଛି, ଏସବୁ ଜିନିଷ ହଉଛି। ଚେତନା ବର୍ତ୍ତମାନ ବହୁତ ବଢିଗଲାଣି ଆଉ ସେମାନଙ୍କ ସଂଖ୍ୟା ଆମଠାରୁ ବେଶୀ। ଆମେ ଯଦି ଗଣି ଗଣି ହେଲେ ଆମେ କେତେ ଜଣ ସଂଖ୍ୟା ହବା? କିନ୍ତୁ ସେମାନେ ବହି ଏତେ ମାତ୍ରାରେ କିଣା ହଉଛି, ବିକ୍ରି ହଉଛି, ଆପଣ କଳ୍ପନା କରିପାରିବେ ନା। ପ୍ରତି ମୁହୂର୍ତ୍ତରେ ଚେତନାର ଆରୋହଣ ହଉଛି, ଯୋଉ ଲୋକ ଆଗକୁ ଯାଉଛନ୍ତି, ସେଇ ଯୋଉ ଗତାନୁଗତିକତାରୁ ବାହାରି ଯିବାକୁ ଚାହୁଁଛନ୍ତି। They are huge in number, immense in number, uncountable, unpredictable, incredible. ଏଇଭଳି ସଂଖ୍ୟା ସେମାନଙ୍କର ବଢୁଛି। The peacock and the parrot brightly adorn the soil and the tree. Peacock ଆଉ parrot brightly adorn, adore, adorn, adorn. ତାପରେ କହୁଛନ୍ତି ସେମାନେ ପୂଜା କରୁଛନ୍ତି, ସେମାନେ ଆରାଧନା କରୁଛନ୍ତି ପିକକ୍ ଆଉ ପ୍ୟାରଟ। ସେ ଜିନିଷ ନାହିଁ। କଣ ଯାଇକିରି ପହଞ୍ଚିବୁ, ଆମ ତରବାରୀ ନେଇ ଶୀଘ୍ର ନେଇକିରି ପହଞ୍ଚୁ, ନଡିଆ ଦିଟା କଦଳୀ ଦିଟା ଦେଇକି ଭଗବାନଙ୍କୁ ଭୋଗ କରିଦେବେ। ନଡିଆ କଦଳୀ ଖାଇବା ପାଇଁ ଯେମିତି ଭଗବାନ ବସିଛନ୍ତି, ଯେମିତି ତାକୁ ନହେଲେ ହବ ନାହିଁ ନାହିଁ।
ଭଗବାନ ଯେମିତି ଆମେ ଗୋଟେ ବସ୍ତ୍ର ଦାନ କରିଦେବି, ଯେମିତି ଭଗବାନ ଯେମିତି ଲଙ୍ଗଳା ହେଇକିରି ବୁଲୁଛନ୍ତି, ତାଙ୍କୁ ଗୋଟେ ବସ୍ତ୍ର ଦବା ପାଇଁ ପଡିବ। ଆମେ ସେଇ ଚେତନା ଭିତରେ ହିଁ ରହିଛୁ। ତାପରେ କଣ କହୁଛନ୍ତି? The soft cry of the dove. ଆରାମରେ ଛୋଟିଆ, ବର୍ତ୍ତମାନ ସନ୍ଧ୍ୟା ହେଇ ଆସୁଛି, ଗୋଟେ ଡୋଭ୍, ଗୋଟେ କପୋତ, ଗୋଟେ ପକ୍ଷୀ ପାରାଟେ ଆସୁଥିବ, ସଫ୍ଟ କ୍ରାଏ, ଆରାମରେ ସୁନ୍ଦର ଭାବରେ ସେ ଗୁଣୁ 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 ହଉଥିବ, କେତେ ଚମତ୍କାର ଲାଗୁଥିବ। To the charm of the place while flame hued dark drakes, flame hued ରଙ୍ଗୀନ, ଫ୍ଲେମ୍ ହ୍ୟୁଡ୍ ତାକୁ ଯେତେବେଳେ ହେଉଥିବ, sail in the silver white pools. Pool ଗୁଡାକ, ଯୋଉ ପୋଖରୀ ଗୁଡାକ ହେଇଛି ସିଲଭର ହ୍ୱାଇଟ୍, ରୂପା ଭଳିଆ ଚକଚକ କରୁଥିବ, ଧଳା ହେଇଥିବ। ଆଉ ତା ଭିତରେ ଯୋଉ ଡ୍ରେକ୍ ଗୁଡାକ ଯାଇଥିବେ, ସେ କେମିତି ନା ଫ୍ଲେମ୍ ହ୍ୟୁଡ୍, ତାଙ୍କ ରଙ୍ଗ ଗୁଡାକ ହେଇଥିବ ଫ୍ଲେମ୍, ଯେମିତି ଇଏ ଶିଖା, ନିଆଁର ଶିଖା ଯେମିତି ହେଇଥିବ ଯୋଉ ରଙ୍ଗ, ସେଇଭଳିଆ ରଙ୍ଗ ହେଇଥିବ ଗୋଲ୍ଡେନ କଲରର। ଯେମିତି ଗୋଲ୍ଡେନ କଲରକୁ ବର୍ଣ୍ଣନା କରୁଛନ୍ତି ଶ୍ରୀ ଅରବିନ୍ଦ, କେମିତି ବର୍ଣ୍ଣନା କରୁଛନ୍ତି ନା ଫ୍ଲେମ୍ ହ୍ୟୁଡ୍ ଡ୍ରେକ୍ସ। ସେପଟରେ ବର୍ଣ୍ଣନା କରୁଛନ୍ତି ପୁଲଟାକୁ କେମିତି କଣ ନା ସିଲଭର ହ୍ୱାଇଟ୍ ପୁଲ୍ସ। ଆମେ ହୁଏତ ଆମ କିଛି ବର୍ଣ୍ଣନା ଅଲଗା ହେଇଯାଇଥାନ୍ତା, କିନ୍ତୁ ଶ୍ରୀ ଅରବିନ୍ଦ ତାକୁ ସେଇଭଳିଆ ବର୍ଣ୍ଣନା କରୁଛନ୍ତି। ସମୟ ହେଇଗଲାଣି, ଆଉ ଟିକେ ଖାଲି ଦେଖିଦବା, ଗୋଟେ ଦିଟା ଲାଇନ ଖାଲି ଦେଖିଦବା। Earth couched alone with her great lover heaven. ଏଇ ହଉଛି ପ୍ରେମ, ଏଇ ହଉଛି ପ୍ରେମ। ଆମେ କଣ ଜାଣୁଛୁ? ପ୍ରେମିକ ପ୍ରେମିକା ଦିଟା ଯାଉଛନ୍ତି, ଯାଇ ଏଠୁ ଯିବେ, ସେଠୁ ତାପରେ ପରେ କଣ କରିବେ ନା ଯାଇକି ବାଡିଆ ପିଟା ହେଇଯିବେ, ପଳେଇବେ। କିନ୍ତୁ ଏଠି ହଉଛି ଯୋଉ ଇଏ ହଉଛି ଅମର ପ୍ରେମ କଥା କହୁଛନ୍ତି, କାରଣ ତାପରେ ଯୋଉ ବର୍ଣ୍ଣନା କରିବେ ଶ୍ରୀ ଅରବିନ୍ଦ, ସେ ହଉଛନ୍ତି ପ୍ରେମର ସୂଚନା ଦେଲେ। ଶ୍ରୀ ଅରବିନ୍ଦଙ୍କ ବର୍ଣ୍ଣନା ସିଧା କୋଉଠି ପାଇବେନି, ଧୀରେ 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 ସବୁ ନେଇକରି ଆପଣଙ୍କୁ ସେଇ ପାହାଚ ନେଇକରି ଦେଖିଲା ବେଳକୁ ଯାଇକରି ପହଞ୍ଚିଯିବେ। ଯୋଉଠି ପହଞ୍ଚିବେ ସେଇଠି ରାସ୍ତା ସରିଯାଇଥିବ। ଟନେଲ ଭଳିଆ ଦେଖାଯାଉଥିବ, ସୁଡ଼ଙ୍ଗ ଅନ୍ଧକାର ଦେଖାଯାଉଥିବ, କିନ୍ତୁ ତା ଭିତରକୁ ଯେତେବେଳେ ପଶିଯିବେ ସେତେବେଳେ ଦେଖିବେ କଣ ଅନ୍ଧାର, ଯାଇପାରୁନି। କିନ୍ତୁ ମା ନେଇକି ଯାଉଛନ୍ତି, ପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି, ଗାଇଡ କରି ନେଉଛନ୍ତି। ଯେତେବେଳେ କୁଆଡକୁ ଯାଉଛି ବାଟ ପାଉନି, କୁଆଡକୁ ଯାଉଛି ଏମିତି ଆଉ ଭାବିବେନି। ତେଣୁ ଏମିତି ଅବସ୍ଥାରେ ଆପଣଙ୍କୁ ଟେକି ଟାକି ଉତ୍ତୋଳିତ କରିକି ନେଇକି ଯାଇକି ପହଞ୍ଚିବେ। ସେପଟେ ଯେତେବେଳେ ଯାଇକି ପହଞ୍ଚିଯିବେ ସେତେବେଳେ କଣ ହବ ନା ଆଲୋକ ହିଁ ଆଲୋକ, ଜ୍ୟୋତି ହିଁ ଜ୍ୟୋତି। At the end of the tunnel there is light. ଯୁଦ୍ଧ କ୍ଷେତ୍ରକୁ ଯାଉଛନ୍ତି, କି ଯୁଦ୍ଧ, ବିଭୀଷିକାମୟ, ରକ୍ତାକ୍ତ ସଂଘର୍ଷ ହଉଛି, କାହିଁକି ମୁଁ ଆ ଭିତରକୁ ଆସିଲି? ତାପରେ ଦେଖିବେ ଆନନ୍ଦରେ ଯେତେବେଳେ ଆସିକି ପହଞ୍ଚିବେ, ସବୁ ଯାକ ସରିଯିବ। ଯୁଦ୍ଧ ସରିଗଲା ପରେ ତାପରେ କଣ କରିବେ? ଆନନ୍ଦରେ ଦେଖିବେ ଭିକ୍ଟ୍ରି ଠିଆ ହେଇଛି, କ୍ରାଉନ ସିଂହାସନ ଠିଆ ହେଇଛି, ସିଂହାସନ ଉପରେ ଉପବେଶନ କରିବେ। ଏଇ ହଉଛି ସାଧନା, ଏଇ ହଉଛି ଜିନିଷ। ଆଗୁ ନହେଲେ ଦିନ ସାଥୀ କହୁଛନ୍ତି ରାତି ସିନା ଚାଲିଛୁ, ଦେଖିଲା ବେଳକୁ ଯାହାକୁ କହନ୍ତି ନା ମୁଗୁରାର ପଛପଟ ମୁକୁଳା। ତେଣୁ that is not reliable. ୟାର ଭିତରେ ଆମେ ଚାଲିଛୁ, କେହି କୁଆଡେ ଯାଉନାହାନ୍ତି। ଅନଲାଇନ ଅଫଲାଇନ ଏଗୁଡାରେ କିଛି ପାର୍ଥକ୍ୟ ନାହିଁ। ଆପଣଙ୍କର ଚେତନାଟା କେତେ ବାଟ ଗଲାଣି, that is what to be seen. କେତେ ବାଟ ଆପଣ ଚେତନାରେ ଗତି କରୁଛନ୍ତି, ସେଇ ଜିନିଷ ଦେଖୁଛନ୍ତି। ଯେମିତି ଆପଣ ଦେଖିଲେ ନବରତ୍ନକୁ ନେଇକରି ରାଜା ଯାଉଛନ୍ତି, ବାଟରେ ଗୋଟେ ଗଛଟା ମରିଯାଇଛି। ଗଛଟା ମରିବାର କଣ ଆପଣ ଦେଖୁନାହାନ୍ତି ନା ଆମେ ଦେଖୁନୁ ନା ଦୁନିଆରେ ଯିଏ ଯାଉଛି ତାକୁ ଦେଖାଯାଉନି? ରାଜା ପଚାରୁଛନ୍ତି ଏ ଗଛଟାର ବର୍ଣ୍ଣନା କର। ସମସ୍ତେ ବର୍ଣ୍ଣନା କରୁଛନ୍ତି, ସାଂସ୍କ୍ରିଟରେ ସବୁ ବର୍ଣ୍ଣନା କରୁଛନ୍ତି, ସେତେବେଳେ ସାଂସ୍କ୍ରିଟ ଥିଲା। ସେଠୁ ରାଜାଙ୍କ ମନକୁ ପାଉନି। ରାଜା କହୁଛନ୍ତି କାଳିଦାସ ଶେଷକୁ ବସିଛନ୍ତି, ତମେ ଟିକେ ବର୍ଣ୍ଣନା କର। ନା ନିରସ ତରୁବର ପୁରତଃ ଭାତି। ନିରସ ମାନେ ରସହୀନ, ମରିଯାଇଛି। ତରୁବର ମାନେ ତରୁ ଶ୍ରେଷ୍ଠ, ମରିତ ଗଲେଣି, ଶ୍ରେଷ୍ଠ କେମିତି ହେଲା? ଏଇ ହଉଛି କବିର କଳ୍ପନା। ନିରସ ତରୁବର ପୁରତଃ, ପୁରତ ମାନେ ସାମ୍ନା, ଭାତି ମାନେ ଶୋଭା ପାଉଛି। ଏଇ ହଉଛି ସବୁ ବର୍ଣ୍ଣନା, ଏଇ ହଉଛି ବର୍ଣ୍ଣନା, ଯାହା ବର୍ଣ୍ଣନାକୁ ନେଇକି ଯାଇକିରି ଆପଣ ବର୍ଣ୍ଣନା କରୁଛନ୍ତି। ଗୋଟେ ଜାଗାରେ ଆସିକିରି ପହଞ୍ଚୁଛନ୍ତି, ଜଣେ ବ୍ରହ୍ମ ରାକ୍ଷସ ଆସିକିରି ପହଞ୍ଚୁଛି ସେଇ ରାଜସଭାରେ, କହୁଛି ଆଜ୍ଞା ଗୋଟେ ଜିନିଷ ବୁଝେଇ ଦିଅନ୍ତୁନି। ନା କଣ ବୁଝେଇ ଦେବି? ନା ଠଙ୍ଗ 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 ଠଟଙ୍ଗ ଠଟଙ୍ଗ ଠଙ୍ଗ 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 ଥ। ଏ ତ କହିଲା ବେଳକୁ ଶୁଣିବନି, ଯଦି ସଂସ୍କୃତ ଲୋକ ହେଇଥିବେ ତାହେଲେ ଆପଣଙ୍କୁ ଟିକେ ଟିକେ ଏସବୁ ଜିନିଷ ବୁଝାଯିବ। ସବୁ ଭଲ ପାଇବେ ନା, ବିସ୍ତାରିତ କେମିତି ହେବେ? କେବଳ ଖାଲି ଓଡ଼ିଆ ପଢିଲେ ବିସ୍ତାରିତ ହେବେ? ପୁରା ନିଜକୁ ଖୋଲିଦେବେ, ଚାରିଆଡକୁ ଯିବେ ଧୀରେ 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 ଧୀରେ। ଜୀବନଟା ଖାଲି ଯଦି କଣ ଗୋଟିଏ ୱାନ୍ ସାଇଡେଡ ହେଇକି ଜୀବନରେ କେହି ଉପଭୋଗ କରେ? ଜୀବନଟାକୁ ଉପଭୋଗ କରିବେ, ନିଜକୁ ପୁରା ଖୋଲିଦେବେ, ବିସ୍ତାରିତ କରିଦେବେ, ବିସ୍ଫାରିତ କରିଦେବେ। ଏଇ ହଉଛି ହିଁ ସାଧନା, ଏଇଠୁ ମିଳିବ ସିଦ୍ଧି। ଆଉ 5 କିଲୋ ବ୍ୟାଗ ତ ନେଇକିରି ଯାଇଛି, ମୁଁ ଆଣିକିରି କେତେ ଆଣିବି? ସେଇ 5 କିଲୋରୁ କମ ଆଣିବି, 5 କିଲୋ ଜିନିଷ ବି ତତେ ଧରିବନି। ତେଣୁ ମୋର ତ ପ୍ରସ୍ତୁତି, ମୋର ତ ବିୟରିଂ କାପାସିଟି ହଉଛି 5 କେଜି, ମୁଁ 5 କୁଇଣ୍ଟାଲ କେମିତି ଦେଖିବି? ନିଜକୁ ବିସ୍ତାରିତ କରିଦିଅନ୍ତୁ। ଭଗବାନ ଦେବେ ଯୋଉ ଚାରି ହାତରେ, ମତେ ନବା ପାଇଁ ଦି ହାତ, କିନ୍ତୁ ସେଥିପାଇଁ ତ ମୋର ପ୍ରସ୍ତୁତ ହେବା ଦରକାର। ବ୍ରହ୍ମରାକ୍ଷସୀ ପଚାରୁଛି ଠଙ୍ଗ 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 ଠଟଙ୍ଗ ଠଟଙ୍ଗ ଠଙ୍ଗ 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 ଥ। ସେଠୁ ଇଏ କେହି ବୁଝିପାରୁନାହାନ୍ତି କଣ। ସେଠୁ ତାପରେ ଆସିକି ପଚାରୁଛନ୍ତି କାଳିଦାସଙ୍କୁ, ପଚାରୁଛନ୍ତି ୟାର କଣ ଅର୍ଥ ଅଛି କୁହ। କଣ ଠଙ୍ଗ ଠଙ୍ଗ ଠଙ୍ଗ, ଖାଲି ଠ ଠଙ୍ଗ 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 ଠଟଙ୍ଗ ଠଟଙ୍ଗ ଠଙ୍ଗ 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 ଠ, କଣ ଇଏ ତା ମାନେ କଣ? ଖାଲି ଠଙ୍ଗ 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 କଣ? ସେଠୁ ତାପରେ ସେଠୁ ବର୍ଣ୍ଣନା କରୁଛନ୍ତି, କହୁଛନ୍ତି କଣ ନା ରାମଚନ୍ଦ୍ରଙ୍କର ଅଭିଷେକ ହବ। ଅଫକୋର୍ସ ହେଇପାରିଲା ନାହିଁ, ସେ ଯାହା ବି ଅଭିଷେକ ହବ। ତେଣୁ ଯେତେବେଳେ ଅଭିଷେକ ହବ ସେତେବେଳେ କଣ ହବ ନା ପୁରପଲ୍ଲୀର ଯୋଉ କନ୍ୟା ତନୁଶ୍ରୀ ମାନେ ଅଛନ୍ତି, ଯୋଉ ପୁରପଲ୍ଲୀର ଯୋଉ ନାଗରୀ ମାନେ ଅଛନ୍ତି, ସୁନ୍ଦରୀ ମାନେ ଅଛନ୍ତି, ସେମାନେ କଣ କରୁଛନ୍ତି ନା ଯେମିତି କହିଲେ ନା କାଖରେ କଳସୀ ଧରିକିରି ନେଇକିରି ଯାଉଛନ୍ତି, ପାଣି ନେଇକିରି ଯାଉଛନ୍ତି ଉପରକୁ।
ଉପରକୁ ନେଇକି ଯାଉଛନ୍ତି, ଛାତ ଘର ଉପରକୁ ନେଇକରି ଯାଉଛନ୍ତି, ଅଟ୍ଟାଳିକାର ଉପରକୁ ନେଇକି ଯାଉଛନ୍ତି, ରାମଙ୍କର ଅଭିଷେକ ହବ। ଏଇ ସମୟରେ ଯାଉ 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 କଣ କରୁଛି, ଗୋଟିଏ ନାଗରୀ, ଗୋଟିଏ ତରୁଣୀ, ଗୋଟିଏ ସୁନ୍ଦରୀ, ଗୋଟିଏ ତନୁଶ୍ରୀ, ତାର କଣ କରିଛି, ଯୋଉ ଇଏଟା ଯାଉଛି, ତାର ପାଦ ତଳେ ଲାଗୁନି, ଏତେ ଖୁସି ହେଇଯାଇଛି, ଏତେ ଅଧୀର ହେଇଯାଇଛି, ଯେମିତି ଆମେ ଆଜି ଖୁସିର ଆନନ୍ଦର କଥା କହୁଛନ୍ତି, ଠିକ ସେଇଭଳିଆ ସେ ଏତେ ଖୁସି ହେଇଯାଇଛି, ତା ଭିତରେ ତାକୁ ଆଉ ଦେଖାଯାଉନି, ସେ କଣ କରିବ। ହଠାତ୍ ତା ଗୋଡ ଖସି ଯାଉଛି, ଗୋଟେ ତା ଘରର ଯୋଉ ଥିଲା କଣ ଯୋଉ ମାଠିଆଟା, କଳସୀଟା କାଖେଇଥିଲା, ପିତ୍ତଳ କଳସୀ, ସିଏ କଣ କରୁଛି, ଖସି ପଡୁଛି। କାହା ଦେହରେ ଯାଉଛି ନା ଉପରକୁ ଯାଉଛି, ଛାତ ଉପରକୁ ଯାଇକି ଷ୍ଟେୟାର କେସ୍ ଉପରେ ଚଢି ଚଢି ଯାଉଛି। ଯାଇକିରି ପହଞ୍ଚିଲା ବେଳକୁ ସେଟା ଖସି ପଡୁଛି। ଖସି ପଡିଲା ବେଳକୁ କଣ ହଉଛି ନା ଶବ୍ଦ ହଉଛି, ଠଙ୍ଗ ଠଙ୍ଗ ଠଙ୍ଗ, ତାପରେ ଟିକେ ଟିକେ ଜୋର ଜୋର ଯାଉଛି, ଠଟଙ୍ଗ ଠଟଙ୍ଗ ଠଙ୍ଗ, ତାପରେ ଧୀରେ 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 ହଉଛି ଠଙ୍ଗ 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 ହେଇକରି ଠ ଶେଷରେ ରହିଯାଉଛି। କଣ ୟାକୁ ଅନୁଭବ କରୁଛି? ଏଇ ହଉଛି କବିର କଳ୍ପନା, ଏଇ ହଉଛି ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ। ତାରି ଭିତରକୁ ଯେତେ ଯିବେ, ତ ମୁଁ ପଢି ଦେଇଛି ଗପଟା, ତ ଶୁଣି ଦେଇଛି, ଆଉ ମହାଭାରତର ବନ ପର୍ବରେ ଗପ ସାବିତ୍ରୀ ସତ୍ୟବାନଙ୍କର ଶୁଣି ଦେଇଛି, ତାହା କେବେ ବି ଯଥେଷ୍ଟ ନୁହେଁ। ଯାହା ହଉ, ଆସନ୍ତାକାଲି ଆମର କ୍ଲାସ ନାହିଁ, ହୁଏତ ହୋପଫୁଲି, ମୁଁ ଜାଣିନି ମ୍ୟାନେଜମେଣ୍ଟ କଣ କରୁଛି, ଶନିବାର ବୋଧହୁଏ ଗୋଟେ ସମୟ ଲାଗିବ। ଆଉ ଯଦି ଆପଣମାନେ ଚାହୁଁଛନ୍ତି, ସବୁଦିନ 7ଟା ବେଳେ ସାବିତ୍ରୀ କ୍ଲାସ ହଉଛି, ଆଇଡି ହଉଛି ଅରୋ ସୁବାସ, ସେଥିରେ ହାର୍ଡଲି ଗୋଟିଏ ଲାଇନ ଘଣ୍ଟାକରେ ଆଲୋଚନା ହଉଛି। ଯଦି ଆପଣମାନେ ଚାହିଁବେ ସେଥିରେ ଜଏନ୍ କରିପାରନ୍ତି। ପ୍ରତିଦିନ ସେ ଚାଲିଛି, 3-4 ବର୍ଷ ହେଲାଣି ଚାଲିଲାଣି। ଆଉ ଏଟା ହୁଏତ ଆମେ ଶନିବାର ହିଁ କେବଳ ହୋପଫୁଲି ଆମେ କ୍ଲାସ କରିବା, ନଚେତ ଅଫଲାଇନକୁ ଯିବା। ବନ୍ଦେ ମାତରମ୍।